ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ସହିତ ଆଜି ମଧ୍ୟ ଦୁଇ ଜଣ ଅତିଥି ଆସି ଆମ ଷ୍ଟୁଡିଓରେ ପହଞ୍ଚି ଯାଇଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ତେବେ ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି Xavier College of Film and ଟେଲିଭିଜନର ଡାଇରେକ୍ଟର ଦିଲ୍ଲୀପ ମହାରଣା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Sir, good morning.
ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ମୋନାଲିସା ମହାନ୍ତି। ମ୍ୟାଡାମ, ସ୍ୱାଗତ କରୁଛି, ନମସ୍କାର।
ସାର୍, ଜାଣିବା ପାଇଁ ଚାହିଁବି, ଜାଭିୟର ଗୋଟେ ଏଜୁକେସନ ଗୋଟେ ବ୍ରାଣ୍ଡ ବୋଲି ଆମେ କହିପାରିବା, ତା ସହିତ ଗୋଟେ ସକ୍ସେସଫୁଲ ଗୋଟେ ଏଜୁକେସନ ଉପରେ ସେଟା ଆଧାରିତ। ଯଦି ଆମେ ଜାଭିୟର କଥା କହିବା, ଆପଣ ମଧ୍ୟ ଜଣେ ଡାଇରେକ୍ଟର ଅଛନ୍ତି ଯେମିତି Xavier College of Film and ଟେଲିଭିଜନରେ, ଆପଣ ମଧ୍ୟ ସକ୍ସେସଫୁଲ। କେମିତି ଥିଲା ଏଇ ଜର୍ଣ୍ଣି?
ଯେତେବେଳେ ଆମେ ଚିନ୍ତା କଲୁ ଗୋଟେ ଏଜୁକେସନ ବ୍ରାଣ୍ଡକୁ ଓହ୍ଲେଇବା ପାଇଁ, ତ ଏଜୁକେସନ ଗୋଟେ ଏମିତି ପ୍ଲାଟଫର୍ମ, ସେ ପ୍ଲାଟଫର୍ମରେ ଯଦି ଗୋଟେ ପିଲାର କ୍ୟାରିୟର ଆମେ ବନେଇବା ପାଇଁ ଚିନ୍ତା କରୁଛେ, ତା ପାଇଁ ଗୋଟେ ଡେଡିକେସନ ଦରକାର ନିହାତି। ଯୋଉ କୋର୍ସ ସେ ପାଠ ପଢ଼ିବ, ସେ କୋର୍ସର ଫ୍ୟୁଚର କ'ଣ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। କାରଣ ଆମେ ଯେତେବେଳେ କାଉନସେଲିଂ କରିବୁ, ସେ ପିଲା ଯେତେବେଳେ ପାଠ ପଢ଼ିବ, ପଢ଼ି ସାରିଲା ପରେ ତାର ଭବିଷ୍ୟତ ଯଦି ଭଲ ନଥିବ, ସେ କୋଉଠି ନା କୋଉଠି ଆମକୁ ଗାଳିଦେବ। ତ ଯେତେବେଳେ 2006 ମସିହାରେ ଆମେ ହୋଟେଲ ମ୍ୟାନେଜମେଣ୍ଟ କଥା ଚିନ୍ତା କଲୁ, ସେତେବେଳେ ସମସ୍ତେ କହିଲେ ଯେ କଟକରେ ହୋଟେଲ ମ୍ୟାନେଜମେଣ୍ଟ କେବେ ବି ଚାଲିବନି। ତ ଗୋଟେ ଯାହାକୁ ବି ମୁଁ ପଚାରିଲି, ସମସ୍ତେ ଗୋଟେ ଜିଦ୍ଦି ଆସିଗଲା ଯେ କଟକରେ ଚାଲିବନି କେମିତି ହବ, ଏତେ ବଡ଼ ଜାଗା, ଏତେ ପୁରୁଣା ସହର, ଚାଲିବନି। ତ ସେଇ ଜିଦ୍ଦିରେ ମୁଁ ଆରମ୍ଭ କରିଥିଲି 2006 ମସିହାରେ। ସେତେବେଳେ ଆମେ ସମସ୍ତଙ୍କଠୁ ପଛରେ ଥିଲୁ, କିନ୍ତୁ ଗୋଟେ ସମୟ ଅନୁସାରେ ଏବେ ସମସ୍ତଙ୍କଠୁ ଆଗରେ ଅଛୁ।
ତେବେ ନିହାତି ଭାବେ।
ନିହାତି ଭାବେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଆପଣ ପ୍ରିନ୍ସିପାଲ ଅଛନ୍ତି, ଯେଉଁ ଅଛି ହୋଟେଲ ମ୍ୟାନେଜମେଣ୍ଟରେ ଅଛନ୍ତି, ତ ସେଠି ପିଲାଙ୍କ ପାଇଁ କ'ଣ ସବୁ ସ୍କୋପ୍ ରହୁଛି?
ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ ଏବେ ସବୁଠୁ ଲାଟେଷ୍ଟ। ଯଦି ଆପଣ ଏଜୁକେସନ ଉପରେ ଯିବେ ତ ସ୍କୋପ୍ ତ ବହୁତ ଗୁଡ଼େ ଅଛି, କାରଣ ପିଲାଙ୍କର ପାଠପଢ଼ାଠୁ ନେଇକି ତାଙ୍କର ପ୍ଲେସମେଣ୍ଟ ପର୍ଯ୍ୟନ୍ତ ଯଦି ଗୋଟେ ପିଲା ଏଥିରେ କ୍ୟାରିୟର କରିବାକୁ ଚାହୁଁଛି ହୋଟେଲ ମ୍ୟାନେଜମେଣ୍ଟରେ, ତାର ବହୁତ ଗୋଟେ ମାନେ ବହୁତ ଗୁଡ଼େ ଅପରଚ୍ୟୁନିଟିଜ ଅଛି। ପିଲାଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେବାଠୁ ଆରମ୍ଭ କରି ପିଲା ସବୁ କ୍ଷେତ୍ରରେ ଆଗ ହେଇପାରିବ। ମାନେ ଏଇଟା ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରନ୍ତୁ ଆପଣ, ଯେକୌଣସି ଗୋଟେ ପିଲା ଯଦି ନିଜର ବିଜନେସ୍ କରୁଛି କି ତାର ଏଜୁକେସନ ଲାଇନରେ ଯେକୌଣସି ଚାକିରି ମଧ୍ୟ ସେ କରୁଛି, ତା ଭିତରେ ହସ୍ପିଟାଲିଟି ରହିବା ଦରକାର। କାରଣ ଆପଣ ବିଜନେସ୍ କଲେ ବି ଆପଣଙ୍କ ମୁହଁରେ ଯେତେ ରାଗ ଥାଉ ଗୋଟେ ସିମ୍ପଲ ହସ ଥିବା ଦରକାର। କି ଆପଣ ଯଦି ଗୋଟେ ଚାକିରିରେ ବି ଗୋଟେ ଜଏନ୍ କରୁଛନ୍ତି, ତେଣୁ ଆପଣଙ୍କ ମୁହଁରେ ସେଇ ଜିନିଷଟା ଥିବା ଦରକାର। ତ ପିଲାଙ୍କୁ ବିଟ୍ ବାଇ ବିଟ୍ ତାଙ୍କର ପ୍ରତ୍ୟେକ ଜିନିଷ ଉପରେ ଫୋକସ୍ କରାଯାଉଛି। ତ ଆମର ତାପରେ ଅପରଚ୍ୟୁନିଟିଜ ବହୁତ ଅଛି, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ରହିଲା, ଆମର OTDC, ITDC, Indian Tourism Development Corporation, Odisha Tourism Development Corporation, ସବୁ ଜାଗାରେ ସେମାନେ ଜବ୍ କରିପାରିବେ। ଆମର ବହୁତ ଗୁଡ଼ିଏ ପଞ୍ଚତାରକା ହୋଟେଲ ଆପଣ ଜାଣିଥିବେ, ତାଜ, ଓବେରୟ, ହୟାତ, ହିଲଟନ, ଲୀଲା, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରପର୍ଟି ସହିତ ଆମର ଟାଇ ଅପ୍ ଅଛି। ତ ସେଠି ଆମେ ପିଲାମାନଙ୍କୁ ପ୍ଲେସ୍ କରୁଛୁ। ତା ସହିତ ପିଲାମାନେ ସବୁ ଲାଇନରେ, ଏଜୁକେସନ ଲାଇନରେ ସେ ତାଙ୍କର ଆଜ ଅ ଲେକ୍ଚର ଭାବରେ ଜଏନ୍ କରିପାରିବେ। ତେଣୁ ବହୁତ ଗୁଡ଼େ ଆପଣଙ୍କର ଦେଖିଥିବେ ସିପିଂ କର୍ପୋରେସନ ଆମେ ଜାଣିଛେ, ତ different type of ship, Carnival cruise ହେଲା, ରୟାଲ କାରିବିଆନ କ୍ରୁଜ୍ ହେଲା, ସବୁ ଜାଗାରେ ପିଲାଙ୍କୁ ପ୍ଲେସ୍ କରାଯାଉଛି। ତେଣୁ ସ୍କୋପ୍ ବହୁତ ଗୁଡ଼େ ଅଛି ଏଥିରେ।
ଆପଣ ମାନେ ହୋଟେଲ ମ୍ୟାନେଜମେଣ୍ଟରୁ କ୍ୟାରିୟର ଆରମ୍ଭ କରିଥିଲେ ନା ଆଉ କିଛି ମାନେ କ୍ୟାରିୟର ଆପଣଙ୍କର ଆରମ୍ଭ?
ନାଇଁ, ମୁଁ ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ମୋର ଟୁରିଜିମ, ମାଷ୍ଟର ଇନ୍ ଟୁରିଜିମ କରିଛି, କୋର୍ସ କମ୍ପ୍ଲିଟ୍ କରିଛି, MA ମୁଁ କରିଛି ଟୁରିଜିମ ଉପରେ। ଦେନ୍ ତାପରେ ମୁଁ ମୋର PhD environment issues ଉପରେ କରୁଛି। ଏବେ ତ principal Xavier College of Hotel Management, ସେ ଦାୟିତ୍ୱ ନେଇକି ଚାଲିଛି କାମ।
ଆଜ୍ଞା, ବହୁତ ସୁନ୍ଦର। ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯେମିତି ମ୍ୟାଡାମ କହୁଥିଲେ କି ହୋଟେଲ ମ୍ୟାନେଜମେଣ୍ଟର ଚାହିଦା ମଧ୍ୟ ବଢି ଚାଲିଛି ଦିନକୁ ଦିନ, ତେବେ ଏଇ ଯୋଉ ଫିଲ୍ମ ଆଣ୍ଡ ଟେଲିଭିଜନରେ ଏଇ ଥଟ୍ଟା କାହିଁକି ଆପଣଙ୍କ ମାଇଣ୍ଡକୁ ଆସିଲା?
ଆକ୍ଚୁଆଲି ଲକଡାଉନ ଯେତେବେଳେ ହେଇଗଲା, କାରଣ ଆମର ହୋଟେଲ ମ୍ୟାନେଜମେଣ୍ଟ ବହୁତ ଭଲ ଫ୍ଲୋରେ ଥିଲା, ସବୁ ଜିନିଷ ଠିକ ଠାକ ଚାଲିଥିଲା। ତ ହଠାତ୍ ଯେତେବେଳେ ଲକଡାଉନ ହେଲା, ଆମକୁ ପ୍ରଥମେ ତ ଦିନେ ଦିନ ବହୁତ ଭଲ ଲାଗିଲା, ଯାହା ହଉ କିଛି ଏତେ ବଡ଼ କାମରୁ ଟିକେ ଆମକୁ ଫ୍ରି ପାଇଲୁ। ତ ଯେତେବେଳେ ସେଇଟା ଦିନ ବଢି ବଢି ଚାଲିଲା, ସେତେବେଳେ କୋଉଠି ନା କୋଉଠି ଆମକୁ ଗୋଟେ ମନ ପୁରା ଡିଷ୍ଟର୍ବ ହେଇ ହେଇ ଚାଲିଲା। ତ ମୋର ମନେ ଅଛି, ଅଟୋମେଟିକାଲି ପାଖାପାଖି 12-13 କିଲୋ ଓଜନ କମିଗଲା। ସବୁ ଯେତେବେଳେ ଆମେ ୱାର୍କ ପ୍ଲେସରେ ଥିଲୁ ସେତେବେଳେ କମ୍ ଖାଉଥିଲୁ, କିନ୍ତୁ ଯେତେବେଳେ ଘରେ ରହିଲୁ ଅଧିକା ଖାଇଲୁ, କିନ୍ତୁ ୱେଟ୍ କମିଗଲା। ତ କୋଉଠି ନା କୋଉଠି ଗୋଟେ ମୁଣ୍ଡକୁ ଲାଗିଲା ଯେ ନାଇଁ, ମତେ ଗୋଟେ କଣ ଗୋଟେ ଭିତରେ ଗୋଟେ ବ୍ୟସ୍ତ କରଉଛି।
ମାନସିକ ଚିନ୍ତା।
କିନ୍ତୁ ଦିନ ରାତି ସଦାବେଳେ ଆମେ ମୋବାଇଲ ଉପରେ ବେଶୀ ଫୋକସ୍ କଲୁ ସବୁ, କାରଣ ଆଉ ତ କିଛି କୁଆଡ଼େ ଯାଇ ହଉନଥିଲା। ତ ଏଇ ଯୋଉ ଯିବା ଆସିବା ଭିତରେ ମୁଁ ଚିନ୍ତା କଲି, ଯଦି ଗୋଟେ ଫିଲ୍ମର ବ୍ୟବସ୍ଥା କରାଯାଆନ୍ତା ତାହେଲେ ଭଲ ହୁଅନ୍ତା। ତେଣୁ କିଛି ନା କିଛି କାମ ବି ଦରକାର ଥିଲା।
ସେତେବେଳେ କ'ଣ କଲି ନା, ମୁଁ ମୋର ରିସର୍ଚ୍ଚ ଷ୍ଟାର୍ଟ କଲି ଯେ ଏଇ ଫିଲ୍ମ ଯଦି ବେଶୀ ତାକୁ ଯଦି ପାଠକ୍ରମ କରିଦିଆଯାଏ, ତାହେଲେ କୋଉଠି ନା କୋଉଠି ପିଲାମାନେ ଉପକୃତ ହେବେ। ଦେଖନ୍ତୁ, ବାପା ମା ଯେତେବେଳେ ପିଲାମାନଙ୍କୁ ପିଲାଦିନେ କୁହନ୍ତି, "ତୁ ତ ସଦାବେଳେ ଫିଲ୍ମ ଦେଖୁଛୁ, ପାଠ କେତେବେଳେ ପଢିବୁ?" ମାନେ ସେଇ ଜିନିଷଟା ମୋ ମୁଣ୍ଡକୁ ଆସିଲା କି ଯଦି ଫିଲ୍ମଟା ଗୋଟେ ପାଠ ନୁହଁ, ତାହେଲେ ଏତେ ବଡ଼ ବଡ଼ ଫିଲ୍ମ ହଉଛି କେମିତି? ଏତେ ଦେଖନ୍ତୁ, ଯେତେ ଗୋଟେ ବିଜନେସମ୍ୟାନ୍ ଯେତେବେଳେ ବିଜନେସ୍ କରୁଛି, ଗୋଟେ ମିନିମମ୍ ପଇସାରୁ ବିଜନେସ୍ କରୁଛି, ତାକୁ ଚିନ୍ତା କରୁଛି ମୁଁ ଫ୍ୟୁଚରରେ କିଛି କିଛି ପଇସା କମେଇବି, ଘର ଦ୍ୱାର ଇଏ ସିଏ କରିବି। କିନ୍ତୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଇଣ୍ଡଷ୍ଟ୍ରି ଯୋଉଥିରେ କି କମ୍ ସମୟ ଭିତରେ ଗୋଟେ ଇନଭେଷ୍ଟମେଣ୍ଟ ହୁଏ ଆଉ ସେ କମ୍ ସମୟ ଭିତରେ ଗୋଟେ ବହୁତ ବଡ଼ ରିଟର୍ଣ୍ଣସ ଆସେ। ଏବେ ଯେମିତି ରିସେଣ୍ଟଲି ଆପଣଙ୍କର ପୁଷ୍ପାକୁ ନିଅନ୍ତୁ କି ବାହୁବଲିକୁ ନିଅନ୍ତୁ କି ଆପଣ RRR ଫିଲ୍ମକୁ ନିଅନ୍ତୁ, ଗୋଟେ ମିନିମମ୍ ସେମାନେ ଇନଭେଷ୍ଟ 100-200 କୋଟି ଟଙ୍କାର ବଜେଟ୍ ଥିବ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ମାନେ 1500 କୋଟି, 1000 କୋଟି ଟଙ୍କା ବିଜନେସ୍ କରୁଛେ, ଏଇଟା ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିଛି। ଯେମିତିକି ଆମେ ଗୋଟେ ଭିଡ଼ିଓଟେ ତିଆରି କରୁଛେ, ଭିଡ଼ିଓରେ ଯଦି ସାଉଣ୍ଡ ଯଦି ନଏଜ୍ ଆସିଗଲା, ତାହେଲେ ସେ ଭିଡ଼ିଓଟା କେହି ଦେଖିବେନି। ଯଦି କ୍ୟାମେରା ସାମ୍ନାରେ ମୁଁ କଥା ହେଉଛି, ମୋର ମୁହଁଟା ଯଦି ପଛପଟକୁ ଥିବ କିମ୍ବା ମୁଁ ଅଲଗା ଆଡ଼େ ଅନେଇଥିବି, ତାହେଲେ କ'ଣ ହବ ନା କୋଉଠି ନା କୋଉଠି ଡିଷ୍ଟର୍ବ ହବ, ଲୋକ ଦେଖିବାକୁ ଭଲ ପାଇବେନି। ଏବେ ୟଙ୍ଗ ଜେନେରେସନଙ୍କ ଭିତରେ କ'ଣ ସେ ଯୋଉ ରିଲ୍ସ ବନେଇବାର ଗୋଟେ ଯୋଉ ନିଶା, ଆପଣଙ୍କ ଟିକଟକ୍ ବନେଇବା ଯୋଉ ନିଶା ଥିଲା, ସେ ନିଶାଟାକୁ ମୁଁ ଚିନ୍ତା କଲି କିଛି ଗୋଟେ ତାକୁ ଯଦି ଗୋଟେ ସବଜେକ୍ଟ ବନାଇ ଦିଆଯାଏ, ସେ ସବଜେକ୍ଟରେ କ'ଣ ଯଦି ପିଲା ପାଠ ପଢିବେ, ପଢିଲେ ଗୋଟେ ପ୍ରଫେସନାଲ ୱେରେ ତାଙ୍କର ନିଜର ପ୍ୟାସନ ସାଙ୍ଗରେ ପ୍ରଫେସନକୁ ବି ଯାଇପାରିବେ। ତ ସେ ଲକଡାଉନ ଭିତରେ ସେମାନଙ୍କର ଆମେ ଚିନ୍ତା କଲୁ ଗୋଟେ କ'ଣ କ'ଣ ଦରକାର। ଯେମିତିକି ଗୋଟେ ଭିଡ଼ିଓ କରିବା ପାଇଁ ପ୍ରଥମେ ଗୋଟେ ସ୍କ୍ରିପ୍ଟ ଦରକାର, ଆମେ କାହା ଉପରେ ଡିସ୍କସନ୍ କରିବା। ତେଣୁ ସେଇ ସ୍କ୍ରିପ୍ଟିଂ ଫାଷ୍ଟ ଚିନ୍ତା କଲା ଯେ ଲେଖା ହବ କେମିତି, ତା ପାଇଁ ଗୋଟେ ସିଲାବସ୍ ବନେଇଲୁ। ବନେଇ ସାରିଲା ପରେ ତାକୁ ତାପରେ ଆସିବ କ୍ୟାମେରା। ଯେତେବେଳେ କ୍ୟାମେରା ମ୍ୟାନ୍ ଯେତେବେଳେ ଯିଏ ହବ, ସେ ପ୍ରଥମେ ସ୍କ୍ରିପ୍ଟଟା ବୁଝିବା ଦରକାର। ତାହେଲେ କ'ଣ ହବ ନା କ୍ୟାମେରାଟା କୋଉଠି ଲଙ୍ଗ ସଟ୍ ନେବ, କୋଉଠି ମିଡ୍ ସଟ୍ ନେବ, କୋଉଠି ଯାହା ବି ତାର ଟେକ୍ନିକାଲି ସବଜେକ୍ଟ ଅଛି। ତ ସେଇଟା ସରି ସାରିଲା ପରେ ଯେତେବେଳେ କ୍ୟାମେରା ସୁଟିଂ ଚାଲିଥିବ, ଯେମିତି ବାହାର ନଏଜ୍ ନ ଆସେ, ସେଥିପାଇଁ କ'ଣ ନା ଗୋଟେ ଏବେ ଲେଟେଷ୍ଟ ଡାଇରେକ୍ଟ କ୍ୟାମେରା ନ ନେଇକି ଗୋଟେ ଜୁମ୍ ରେକର୍ଡର ଆସୁଛି। ଯୋଉମାନେ କଥା ହଉଥିବେ, ଯେତେ ବାହାରେ ପବ୍ଲିକ ପ୍ଲେସରେ ଥିଲେ ବି କିଛି ନଏଜ୍ ଆସିବନି। ସେଟା ଗୋଟେ ଟେକ୍ନୋଲୋଜି ବର୍ତ୍ତମାନ ଅଛି, ତାକୁ ବି ଆମେ ତା ଦେହରେ ଆଡ୍ କଲୁ। ଏ ସବୁ ଜିନିଷ ସରିଲା ପରେ ସବୁଠୁ ମେଜର ପାର୍ଟ ଆସିବ ଏଡିଟିଂ। ଏଡିଟିଂ ଯେତେବେଳେ ଇନହାଉସ୍ କାମ ହବ, ସେତେବେଳେ ଏଡିଟିଂଟାରେ କ'ଣ ମାନେ ସାଉଣ୍ଡ ପଡ଼ିବ, କ'ଣ ତା ଦେହରେ ଯୋଉ ଭିଜୁଆଲ ଅଛି, ସେ ଭିଜୁଆଲରେ କ'ଣ ଯୋଉଟାକି ଆମେ କହୁଛେ BGM, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉଟା ଚାଲେ, ତ ସେଇଟା କେମିତି ଆସିବ, ଏ ସବୁ ଜିନିଷ ଗୋଟେ ସବଜେକ୍ଟ ତିଆରି କରାଗଲା। ତିଆରି ସରିଲା ପରେ ପିଲାମାନଙ୍କୁ ଯେତେବେଳେ ଆମେ ଆଡଭର୍ଟାଇଜମେଣ୍ଟ ଦେଲୁ, ପିଲାମାନେ ଆସିଲେ, ପିଲାମାନେ ଆସ୍ତେ ଆସ୍ତେ ତାକୁ ଏନ୍ଜୟ କରିବା ଷ୍ଟାର୍ଟ କଲେ। ସେଇ କଟକରେ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାରେ କେବଳ କଟକରେ ହିଁ ଅଛି। ଦେଖିଥିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବି ଇନଷ୍ଟିଚ୍ୟୁଟ୍ ଅଛି। ତ ସେକେଣ୍ଡ ଇନଷ୍ଟିଚ୍ୟୁଟ୍ ଆମେ ଆରମ୍ଭ କରିଛୁ, ତା ନାଁ ଦେଇଛୁ ଫିଲ୍ମ ମେକିଂ। ସେଟା 1 ଇୟରର ଗୋଟେ କୋର୍ସ ରହିବ। ଗୋଟେ ପିଲା ଯଦି ସେଟା କରୁଛି, ନିହାତି ସିଏ ପ୍ଲେସମେଣ୍ଟ ତା ପାଇଁ କୋଉଠି ଅଭାବ ନାହିଁ। ସାଉଥ ଇଣ୍ଡଷ୍ଟ୍ରି ଯାଆନ୍ତୁ, ମହାରାଷ୍ଟ୍ର ଇଣ୍ଡଷ୍ଟ୍ରି ଯାଆନ୍ତୁ, କୋଲକାତା ଇଣ୍ଡଷ୍ଟ୍ରି ଯାଆନ୍ତୁ, ଇଭିନ୍ ଓଡ଼ିଶାରେ ଦେଖନ୍ତୁ, ଏବେ ବହୁତ ଗୁଡ଼େ ଚ୍ୟାନେଲ୍ସ ଖୋଲିଲାଣି। ଏବେ ରିସେଣ୍ଟଲି ବହୁତ ଚ୍ୟାନେଲ ପାଇଁ ଟେକ୍ନିସିଆନ୍ସ ଦରକାର। ଆମେ କୌଣସି ଆକ୍ଟିଂର କୋର୍ସ ମୁଁ ସେଠି ରଖିନି, ଏଇଟା ଗୋଟେ ଟେକ୍ନିକାଲି କେବଳ ଟେକ୍ନିସିଆନ ମାନଙ୍କର ବହୁତ ଅଭାବ ବର୍ତ୍ତମାନ ଅଛି।
Technical course ରଖିଛନ୍ତି ଆପଣ।
ତେଣୁ
କାହିଁକିନା ଯଦି ଆମେ ଦେଖୁ ପରଦା ଗୋଟେ ଯଦି ମୁଭି ଆସୁଛି, କିଛି ବି ଗୋଟେ ଜିନିଷ ହଉ, ଯଦି ଭିଜୁଆଲ ବି ଦେଖୁ, ପରଦା ପଛର ମଣିଷ ଯିଏ ଥାଏ ସେ ହିଁ ବହୁତ ମାନେ ଇମ୍ପୋର୍ଟାନ୍ସ ରୋଲ ପ୍ଲେ କରନ୍ତି ସେଥିରେ।
ବହୁତ। କାରଣ ଗୋଟେ ଆପଣ ଦେଖନ୍ତୁ, ଗୋଟେ ସ୍କ୍ରିନ୍ ପ୍ଲେ ଗୋଟେ ଏମିତି ଜିନିଷ, ଆମେ ଦେଖିଥିବେ ପ୍ରାୟ ସମସ୍ତେ କଥା ହୁଅନ୍ତି, ମୁଁ ବି ଶୁଣିଛି ଯେ ଓଡ଼ିଆରେ ଆଉ ଫିଲ୍ମ ବନଉନାହାନ୍ତି, ଫିଲ୍ମ ମାନେ ସେଇ ଖାଲି କପି ଫିଲ୍ମ କରିଦଉଛନ୍ତି। ଆକ୍ଚୁଆଲି ମ୍ୟାଟର ସେଟା ନୁହଁ, କପି କରିବାଟା ଗୋଟେ କିଛି ଖରାପ କଥା ନୁହେଁ। ଆପଣଙ୍କର ନିଜ ଲାଇଫ ଷ୍ଟାଇଲକୁ ନେଇକି ଏବେ ଯୋଉ ପୁଷ୍ପା ଫିଲ୍ମ ତିଆରି ହେଇଛି, ତା ଦେହରେ କୌଣସି କିଛି ନାହିଁ, ଗୋଟେ ସିମ୍ପଲ ଗୋଟେ ଲେବର କାଟାଗୋରିଜକୁ ନେଇକି ଏତେ ବଡ଼ ଫିଲ୍ମ ତିଆରି ହେଲା। ତା ମଝିରେ ବଡ଼ ପାର୍ଟ ରହିଲା ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେଟା ଯଦି ଆପଣଙ୍କର ଠିକ୍ ଅଛି, ସ୍କ୍ରିପ୍ଟିଂ ଆପଣ ଯାହା ବି କରନ୍ତୁ, ଆପଣ ଗୋଟେ କପି କଲେ, ମୁଁ ବର୍ତ୍ତମାନ ଗୋଟେ ଯେମିତି ଆଗରୁ ଦେଖିବେ ସବୁ ଗୀତରେ ଆସୁଥିଲା ସବୁ ସେଇ ମାନେ ଜହ୍ନ, ତାରା, ଇନ୍ଦ୍ରଧନୁ ଏସବୁ ଜିନିଷ ଥିଲା। ଏବେ କିନ୍ତୁ ସେ ପରିଭାଷା ବଦଳିଲାଣି। ୟଙ୍ଗ ପିଲାମାନେ ସେସବୁ ଜିନିଷ ଆଉ ଶୁଣିବା ପାଇଁ ଚାହୁଁନାହାନ୍ତି। ଏବେ ଗୀତଟାର ମିନିଂ ବହୁତ ବଦଳି ଯାଇଛି। ଏବେ ନୂଆ ନୂଆ କଥା ଲୋକଙ୍କ ମୁଣ୍ଡକୁ ଦଉଛି, ଯୋଉଟାକି ସ୍କ୍ରିନ୍ ପ୍ଲେ। ମୁଁ ଆପଣଙ୍କୁ କହିବି ଭଲ ପାଉଛି, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଆପଣଙ୍କୁ କୋଉଠି ନା କୋଉଠି ଭଲ ପାଉଛି, ଆ ଭିତରେ ମିନିଂ ଅଲଗା ଅଲଗା ରହିଗଲା। ତେଣୁ ଲୋକ ନିହାତି ଯୋଉଟା ଶୁଣିବା ପାଇଁ ଭଲ ପାଇବେ, ସେଇଟା ହିଁ ହେଉଛି ସ୍କ୍ରିନ୍ ପ୍ଲେ। କପି ଆପଣ ଯାହା ବି କରନ୍ତୁ, ତା ଦେହରେ ଡାଇଲଗ୍ସ ଆଉ ସ୍କ୍ରିନ୍ ପ୍ଲେ ଯଦି ଅଲଗା ହେଉଛି, ଆପଣଙ୍କର ନିହାତି ଫିଲ୍ମଟା ଭଲ ଲାଗିବ।
ସାର୍।
ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆପଣ ମାନେ କୋରୋନା ଟାଇମ୍ରେ ଆପଣଙ୍କ ମାଇଣ୍ଡକୁ ଆସିଲା ଫିଲ୍ମ କରିବା ପାଇଁ, ଫିଲ୍ମ ବିଷୟରେ କରିବା ପାଇଁ, ଇନଷ୍ଟିଚ୍ୟୁଟ୍ କରିବା ପାଇଁ।
ଇନଷ୍ଟିଚ୍ୟୁଟ୍ କରିବା ପାଇଁ।
ତ ସେତେବେଳେ କୋରୋନା ଟାଇମ୍ରେ ଯେମିତି ହୋଟେଲ ଉପରେ ପ୍ରଭାବ ପଡ଼ିଥିଲା, ତ ସିନେମା ଉପରେ ବି ପ୍ରଭାବ ପଡ଼ିଥିଲା। ସେତେବେଳେ ସିନେମା ମଧ୍ୟ ବନ୍ଦ, ସୁଟିଂ ସବୁ ବନ୍ଦ ରହିଥିଲା। ହଠାତ୍ ସେତେବେଳେ ଆପଣଙ୍କୁ ଏଇ ଚିନ୍ତାଧାରା କେମିତି ଆସିଲା?
କାରଣ ମୁଁ ବହୁତ ସେ ସମୟରେ ମୋବାଇଲ ଦେଖୁଥିଲି।
ଆଜ୍ଞା।
ତ ମୋବାଇଲ ଦେଖିଲା ଯେତେବେଳେ ପିଲାମାନେ ବହୁତ ଫଟୋ କରିକି ଛାଡ଼ୁଥିଲେ, ମୁଁ ସବୁ ଜାଗାରୁ ଦେଖୁଥିଲି।
ହୁଁ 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 ହୁଁ
ତ ସେଠି କୋଉଠି ନା କୋଉଠି ମୋତେ ଟିକେ ଲାଗେ ଯେ ଏମାନଙ୍କୁ ଯଦି ଆଉ ଟିକେ କରେକ୍ସନ୍ କରିଦିଆଯାଏ, କାରଣ ଆମେ ଯେହେତୁ ଏଜୁକେସନ୍ ଫିଲ୍ଡରେ ଅଛୁ, ସଦାବେଳେ ଚିନ୍ତା କରିବୁ ଗୋଟେ ପ୍ରଡକ୍ଟକୁ ଏଜୁକେସନରେ କନଭର୍ଟ କରିବା ପାଇଁ।
ହୁଁ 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 ଆଜ୍ଞା ଆଜ୍ଞା।
ଯଦି ଟିକେ କରେକ୍ସନ୍ କରିଦିଆଯାଏ ତାହେଲେ କ'ଣ ହେବ ନା ବହୁତ ଭଲ ହେବ ବୋଲି ମୋର ଭାବିଲି।
ହୁଁ
ତ ସେଇଟା ଗୋଟେ ମୁଣ୍ଡକୁ ଆସିଲା, ମୁଁ ଚାଲ ଗୋଟେ କିଛି, କାରଣ ନିଜକୁ ଏନଗେଜ୍ କରିବା ପାଇଁ କିଛି ନା କିଛି ଦରକାର।
ହୁଁ ହୁଁ
ତେଣୁ ମୁଁ ସେ ଜିନିଷଟାକୁ ଚିନ୍ତା କଲି ଯେ ନାଇଁ, ଗୋଟେ ସ୍କ୍ରିପ୍ଟ ବନେଇବା। ତ ଆସ୍ତେ ଆସ୍ତେ ଯେମିତି ଆମର କୋଲକାତା ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ପୁନେ FTI ଅଛି, ସେମାନଙ୍କର ସିଲାବସ୍, ଆଉ ମୁମ୍ବାଇରେ ଯାହା ସବୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି ସେମାନଙ୍କର ଯାହା ସିଲାବସ୍ ଅନଲାଇନ୍ ତ ଆଭେଲେବୁଲ୍ ଥିଲା।
ହୁଁ ହୁଁ
ତ ସମସ୍ତଙ୍କଠୁ କିଛି ନା କିଛି କଲେକ୍ସନ୍ କରିକି ଗୋଟେ ଆମେ ବନେଇଛୁ ସିଲାବସ୍, ଯେଉଁ ସିଲାବସ୍ଟାକୁ ସମସ୍ତେ ଏବେ ପଢ଼ଉଛନ୍ତି। ବଟ୍ ସେଇ ସମୟରେ ମୋତେ ସେଇଟା ଗୋଟେ ମୋ ସମୟ ଜଣାପଡ଼ିଲାନି, କରୋନାଟା କେତେ ଶୀଘ୍ର ମାନେ ସମୟ ଚାଲିଗଲା। ସେ ସମୟ ଭିତରେ ମୁଁ ନିଜକୁ ଏନଗେଜ୍ କରିକି ଗୋଟେ
କଲେ ଯୋଉଟା ସକ୍ସେସ୍ ମଧ୍ୟ ପାଇଲେ।
ଆଜ୍ଞା।
ତେବେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେମିତି କହୁଥିଲେ ଦିନକୁ ଦିନ ହୋଟେଲ ମ୍ୟାନେଜମେଣ୍ଟର ଚାହିଦା ବର୍ତ୍ତମାନ ବଢ଼ି ଚାଲୁଛି। ଯଦି ଆମେ କିଛି ବର୍ଷ ପୂର୍ବକୁ ଯିବା, ସେତେବେଳେ ଏତେ ନଥିଲା। ଲୋକ ଭାବନ୍ତି, ଏଇଟା ହେଉଛି ଫ୍ୟାକ୍ଟ ଯେ ଆମେ ହୋଟେଲ ମ୍ୟାନେଜମେଣ୍ଟ, ଆମେ ହୋଟେଲରେ କାମ କରିବୁ। ବଟ୍ ଏବେ ଥିଙ୍କିଂ ଟିକେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେ ପୂର୍ବର କ'ଣ ଫରକ ଦେଖୁଛନ୍ତି ଏବେ?
ବହୁତ ଗୋଟେ ଫରକ ଆସିଛି।
ହୁଁ
ପୂର୍ବରୁ ବି ଆମେ ଯେତେବେଳେ ହୋଟେଲ ଇଣ୍ଡଷ୍ଟ୍ରି ଚିନ୍ତା କରିଥିଲୁ, ଆମର ଚିନ୍ତାଧାରା ଥିଲା ଯେ କିଛି ଅନଏମ୍ପ୍ଲୟମେଣ୍ଟ ଦୂର କରିବା।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଯେତେବେଳେ ଚିନ୍ତା କରୁଛନ୍ତି ଯେ କିଛି ଜିନିଷ, କାରଣ କିଛି ନ୍ୟୁ କରିବାର ଇଚ୍ଛା ଥିଲା, ନୂଆ ବେକାରୀ ସମସ୍ୟା ଯୋଉ କିଛି
ବେକାରୀ ସମସ୍ୟା ଯେମିତି ରହିଛି।
ହୁଁ
ଜିନିଷ ନୂଆ କରିବାର ଇଚ୍ଛା ଥିଲା। ତ ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟକୁ ଆମେ ଆସିଲୁ, ସେତେବେଳେ ମଧ୍ୟ ବହୁତ ଆମକୁ କହିଥିଲେ, ନାଇଁ, ହୋଟେଲ ମ୍ୟାନେଜମେଣ୍ଟ ଏମିତି ଚାଲିବନି, ଏଇ ପ୍ରୋବ୍ଲେମ କ୍ରିଏଟ୍ ହବ।
ହୁଁ
କିନ୍ତୁ ଯେତେବେଳେ ଭିତରକୁ ଆମେ ଗଲୁ, ଜାଣିଲୁ, କାରଣ ଆମ ମୁଣ୍ଡରେ ମଧ୍ୟ ସେତିକି କ୍ଲିୟର ନଥିଲା ଯେ ହୋଟେଲ ମ୍ୟାନେଜମେଣ୍ଟ କ'ଣ, କଲା ପରେ ପିଲାମାନେ କୋଉ ଜାଗାକୁ ଯିବେ, କ'ଣ କରିବେ। କାରଣ ଆପଣଙ୍କର ଆମେ ନର୍ମାଲ ଯାଇଛେ ଗୋଟେ ହୋଟେଲକୁ, ଖାଇଛେ କି ପିଇଛେ, ପିଲା ଭାବୁଛନ୍ତି ଯେମିତି ସବୁ ମଙ୍ଗଳା ହୋଟେଲ କି ରାମ, ଯେ ଗୋଟେ ଗୋଟେ ନାଁ ଥାଏ ଗାଁ ମାନଙ୍କରେ, ସେଇ ହୋଟେଲକୁ ଯିବେ, ପିଲା ବାସନ ଧୋଇବେ କି ଉଠେଇବେ।
ହୁଁ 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 ହୁଁ
ସେମିତି ନୁହେଁ। ଏଇଟା ଗୋଟେ ଫାଇଭ ଷ୍ଟାର ପ୍ରପର୍ଟି, ଯୋଉ ପ୍ରପର୍ଟିକୁ ନର୍ମାଲ ଗୋଟେ କଫିର ଦାମ ଯଦି ଆମେ 1500ରୁ 2000 ଟଙ୍କା ଆସୁଛି, ତ ନର୍ମାଲ ଲୋକ ତ ସେଠି ଯାଇ ବସିବନି ନା।
ହୁଁ ହୁଁ ହୁଁ
ଗୋଟେ ହାଇ ସୋସାଇଟି ଅଫ ଫିଲ୍ଡ, ଯୋଉମାନେ କି ଆପଣଙ୍କର ଫିଲ୍ମ ଷ୍ଟାର ହେଲେ କି ଆପଣଙ୍କର କିଛି ମାନେ ଆପଣଙ୍କର ପଲିଟିସିଆନ କି କ୍ରିକେଟିୟର୍ସ, ଏଇ ଟାଇପର ଲୋକ ଯିବେ।
ହୁଁ ହୁଁ ଆଜ୍ଞା। ହୁଁ
ତ ତାକୁ ଯେତେବେଳେ ଗୋଟେ ହୋଟେଲର ଡିଫରେନ୍ସ ମାନେ ସେକ୍ଟର ଅଛି, ଆପଣଙ୍କର ଚାରିଟା ଡିପାର୍ଟମେଣ୍ଟ ଉପରେ ଆମେ ପାଠ ପଢଉଛୁ ଇଣ୍ଡଷ୍ଟ୍ରି, ଆପଣଙ୍କର front office, house keeping, F&B service ଆଉ ପ୍ରଡକ୍ସନ।
ହୁଁ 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 ହୁଁ
ଯେତେବେଳେ ଧୀରେ ପିଲା ସେଥିରେ କ୍ଲିୟର ନାହାନ୍ତି, କାରଣ ଯେତେବେଳେ ଗୋଟେ ଲୋକ ହୋଟେଲକୁ ଯାଉଛି, ଏଥିରେ ମଲ୍ଟିପୁଲ ଚଏସ୍ ଆପଣ କାମ କରିପାରିବେ।
ହୁଁ
ହୋଟେଲକୁ ଗଲେ ଆପଣ ପ୍ରଥମେ ମିରର, ଯୋଉଟା ଆମେ କହିବା ଫ୍ରଣ୍ଟ ଅଫିସ, ଯିଏକି ଇନଫର୍ମେସନ ଦିଏ ଆବାଉଟ the hotel, ହୋଟେଲରେ କିଛି ଫାଙ୍କା ଅଛି ନା ନାହିଁ, ରେଷ୍ଟୁରାଣ୍ଟରେ ଆପଣଙ୍କର କ'ଣ ଅଛି, ହାଉସ କିପିଂ ଆପଣଙ୍କର ଫୁଲ୍ ଅଛି ନା ନାହିଁ, ମାନେ କିଛି ରୁମ୍ ଭ୍ୟାକେଣ୍ଟ ଅଛି ନା, ସବୁ ଇନଫର୍ମେସନ ଆପଣଙ୍କୁ ଫ୍ରଣ୍ଟ ଅଫିସ ଡିପାର୍ଟମେଣ୍ଟ ଦିଏ।
ହୁଁ
ତେଣୁ ଜଣେ ପିଲା ଯଦି ଏଥିରେ କ୍ୟାରିୟର କରୁଛି, ସେ as a front office ଭାବରେ ଜଏନ୍ କରିପାରିବ। ତା ସହିତ ଗୋଟେ ହାଉସ କିପିଂ। ହାଉସ କିପିଂ ମାନେ ଆପଣଙ୍କର ଯୋଉ ରୁମ୍, ଗୋଟେ ରୁମ୍, ଗୋଟେ ଆପଣ ତାଜକୁ ଯିବେ, ସେଠି ଆପଣ ଯଦି କହିବେ ଯେ ମୁଁ ଆକ୍ଚୁଆଲି ଓଡ଼ିଶାରୁ ଆସିଛି, ଓଡ଼ିଶାର ଏନଭାରମେଣ୍ଟ ଭିତରେ ରହିବାକୁ ଚାହୁଁଛି, ଆପଣଙ୍କ ରୁମ୍ଟା ସେଇ ଟାଇପର ସଜାଇ ତ ଆପଣ ଲାଗିବ ମୁଁ ଓଡ଼ିଶା ଭିତରେ ଅଛି।
ହୁଁ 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 ହୁଁ
ଯେତେବେଳେ ବାହାରୁ ଟୁରିଷ୍ଟ ଆସୁଛନ୍ତି, ଆମର ସେଇ ଏନଭାରମେଣ୍ଟଟା କ୍ରିଏଟ୍ ହୁଏ। ସେ ଯୋଉ ରୁମଟାକୁ ଯିଏ କରେ, ଆମେ ତାକୁ ଘର ସେଇ ଯୋଉ ଲେବୁଲରେ ଘରେ ନର୍ମାଲ ଓଳଉଛି କି ଘର ସଫା, ସେଇ ତାର କ୍ଲଜ୍ ୱାଇଜ ଥାଏ, ଆଣ୍ଟି କ୍ଲଜ୍ ୱାଇଜ ଥାଏ, ଯୋଉଥିରେ ଗୋଟେ ପିଲାଟେ ସେଠି ସେ ରୁମର ଡେକୋରେସନ କରିପାରିବ। ଗୋଟେ ଲୋକକୁ ଫିଲ୍ ହବ, ନାଇଁ ନାଇଁ, ମୁଁ ଏଇ ଏନଭାରମେଣ୍ଟ ଭିତରେ ରହୁଛି। ଗୋଟେ ଦିନର ରୁମ୍ ଚାର୍ଜେସ୍ ଆପଣଙ୍କର 1 ଲାଖରୁ ନେଇକି 9 ଲାଖ, 10 ଲାଖ ଏଇ ଟାଇପର ମଧ୍ୟ ରହୁଛି।
ହୁଁ
ତେଣୁ ସେଇ ଟାଇପର ସେମାନେ ସେତିକି ପ୍ରମ୍ପ୍ଟ ହେବା ଦରକାର, ସେତିକି ଶିଖିଥିବା ଦରକାର। ତା ସହିତ F&B service, ଯୋଉଠି ଆମେ ଫୁଡ ଆଣ୍ଡ ବେଭରେଜର ସର୍ଭିସ ଦଉଛି, different type of food and ବେଭରେଜର ଆପଣ ସର୍ଭିସ ଦଉଛନ୍ତି। ତା ସହିତ ପ୍ରଡକ୍ସନ, ଯୋଉଟା ଆପଣ ନର୍ମାଲ ଜାଣିଥିବେ ସେଫ୍ ଯୋଉଟା କୁହାଯାଉଛି। ତ ମଲ୍ଟିପଲ ଆମେ ସେଠି ପିଲାଙ୍କୁ ଶିଖାଉଛୁ different type of food cuisine ଅନୁସାରେ, ଆପଣଙ୍କର ଇଣ୍ଡିଆନ କ୍ୱିଜିନ୍, ମାନେ ଆପଣଙ୍କର କଣ୍ଟିନେଣ୍ଟାଲ ଆଇଟମ୍ ହେଲା, ଚାଇନିଜ, ରସିଆନ, ଆମେରିକାନ, ତ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱିଜିନ୍ର ପିଲାମାନଙ୍କୁ ଶିଖାଯାଉଛି, ତ ତାଙ୍କୁ ସେଇ ଟାଇପ୍ର ସେମାନେ ତାଙ୍କ କ୍ୟାରିୟର ଆରମ୍ଭ କରିପାରିବେ।
ହୁଁ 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 ନିହାତି ଭାବରେ ପୁରା ପର୍ସନାଲ ମାନେ ପ୍ରଫେସନାଲ ଆମେ ପଚାରିଦେଲୁ, ସାର୍ଙ୍କୁ ବି ପଚାରିଦେଲୁ, ମ୍ୟାଡ଼ାମକୁ ପଚାରିଦେଲୁ। ଏବେ ଟିକେ ପର୍ସନାଲ ଆସିଯିବା। ଯେହେତୁ ଆପଣ ଦୁଇ ଜଣ ଗୋଟେ ଫିଲ୍ଡରେ ଅଛନ୍ତି ଆମେ କହିବା, ତ ଆପଣଙ୍କ ଯୋଉ ମ୍ୟାରେଜ ଥିଲା ସେଟା ଲଭ୍ ଥିଲା ନା ଆରେଞ୍ଜ ଥିଲା?
ସେଇଟା ନିହାତି ଆରେଞ୍ଜମେଣ୍ଟ ରହିବ, କାରଣ ପ୍ରଫେସନଟାକୁ ଆମେ ଲଭ୍ କରୁଛୁ।
ହୁଁ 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 ହୁଁ
ତ ପ୍ରାଇଭେଟ୍ ଲାଇଫଟା ଗୋଟେ ଡିଫରେଣ୍ଟ ରହିଛି।
ତ ଆରେଞ୍ଜମେଣ୍ଟରେ ଆମେ ନିହାତି ଫ୍ୟାମିଲିଙ୍କ ସବୁ ସପୋର୍ଟରେ ହେଇଥିଲା। ତ ତାପରେ ଆମ ଭିତରେ ଗୋଟେ ଭଲ ପାଇବା, ଗୋଟେ ରିଲେସନସିପ୍ ବହୁତ ବଣ୍ଡିଙ୍ଗ ହେଇକି ଚାଲିଛି। କାହିଁକି ନା ଯଦି ଆମ ଭିତରେ ରିଲେସନସିପଟା ବଣ୍ଡିଙ୍ଗ ନ ହବ, ତାହେଲେ ଆମେ ଆମର ପ୍ରଫେସନକୁ ସେତେ ଭଲ ପାଇପାରିବାନି। ସେତେବେଳେ ଚିଡ଼ଚିଡ଼ା ମନୋଭାବ ରହିବ, ପିଲାମାନଙ୍କ ସାଙ୍ଗରେ ବି କିଛି ଭଲସେ କଥା ହେଇ ହବନି। ଷ୍ଟୁଡେଣ୍ଟସ୍ ମାନେ ବାହାରୁ ଆସୁଛନ୍ତି, କାରଣ ସେମାନେ ବହୁତ ବ୍ୟସ୍ତରେ ଥିବେ। ତାଙ୍କର ଯେତେବେଳେ କ୍ୟାରିୟରକୁ ନେଇକି ଆସୁଛନ୍ତି, ଯଦି ଆମେ ଆମ ପର୍ସନାଲ ଲାଇଫରେ ଯଦି ବ୍ୟସ୍ତ ରହିକି ଚିଡ଼ଚିଡ଼ା ଥିବା, ତ ସେଇଟା ରିଫ୍ଲେକ୍ଟ କୋଉଠି ନା କୋଉଠି ତାଙ୍କୁ ବି, ସେମାନେ ବି ଜାଣିପାରିବେ। ତ ସେ ଦୃଷ୍ଟିରୁ ଆମେ ସଦାବେଳେ ନିଜକୁ ବଣ୍ଡିଙ୍ଗ କରି ରଖିଛୁ। ଯାହା ବି ଭୁଲ ହୁଏ, ମୁଁ ନିହାତି ଗୋଟେ ପ୍ରଫେସନରେ ଭୁଲ ହେଲେ ମୁଁ ବେଳେବେଳେ ଚିଡ଼େ, କିନ୍ତୁ ସେଟାକୁ ଆମେ ନିହାତି କୋଉଠି ନା କୋଉଠି ଠିକ କରିଦେଉ।
ମାନେ ସାର୍ ଯେମିତି କହିଲେ, ସାର୍ ଟିକେ ଚିଡ଼ନ୍ତି, ମ୍ୟାଡାମ ସେମିତି କେବେ ଚିଡ଼ିଛନ୍ତି ଆପଣଙ୍କ ଉପରେ?
ଆଗରୁ ତ ଆକ୍ଚୁଆଲି ସେତେ ମାନେ ମୁଁ ଚିଡୁଥିଲି, ଏବେ କିନ୍ତୁ ଟିକେ ନାକୁ ବେଳେ ବେଳେ କଣ କହିଲେ ମାନେ ମ୍ୟାଡାମ ଟିକେ ବେଶୀ ଚିଡି ଯାଉଛନ୍ତି। ସେ ଚିଡିଗଲା ପରେ ମୁଁ ବି ଦେଖୁଛି ନାଇଁ, କୋଉଠି ନା କୋଉଠି ଭୁଲ, ଚାଲ ଠିକ ଅଛି, ସରି କହିଦେଇ ପଳେଇଗଲେ କାମ ସରିଗଲା।
ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯେମିତି କହୁଥିଲେ ଆପଣଙ୍କର ଆରେଞ୍ଜ ମ୍ୟାରେଜ, ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରନ୍ତି। ଯଦି ଦେଖିବା ଦୁଇ ଜଣଙ୍କର ପ୍ରଫେସନ୍ ଅଲଗା ହେଲେ ମଧ୍ୟ ଏମ୍ କୋଉଠି ନା କୋଉଠି ମାନେ ଗୋଟିଏ। ଯେମିତି ସେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ କୋଉଠି ନା କୋଉଠି ପ୍ଲେସମେଣ୍ଟ ଦେଉଛନ୍ତି, ଆପଣ ବି ସେଇ ସେମ୍ ଜିନିଷ। ତେବେ ଯେତେବେଳେ ପ୍ରଥମେ ଆଇଡ଼ିଆଟା ଆସିଥିଲା, ଥଟ୍ ଆସିଥିଲା ଯେ ମୁଁ ଫିଲ୍ମ ଉପରେ କିଛି ନୂଆ କରିବି, ପିଲାମାନଙ୍କର ପ୍ୟାସନକୁ ପ୍ରଫେସନକୁ ଆଣିବି, ସେତେବେଳେ ମ୍ୟାଡ଼ାମଙ୍କର ସପୋର୍ଟ କେମିତି ଥିଲା? ତାଙ୍କ ଥଟ୍ ସେତେବେଳେ କ'ଣ ଥିଲା?
ତ ମୁଁ ଯେତେବେଳେ ଚିନ୍ତା କରି କହିଲି ଯେ ଆମେ ଗୋଟେ ତ ହୋଟେଲ ମ୍ୟାନେଜମେଣ୍ଟ ତ ସକ୍ସେସ୍ ଅଲରେଡ଼ି ଅଛେ, ତ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ କରିବା।
ହୁଁ ହୁଁ ହୁଁ
ତ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯେତେବେଳେ, ଫିଲ୍ମ ଇନଷ୍ଟିଚ୍ୟୁଟ୍ କ'ଣ ପଢ଼େଇବା, କ'ଣ କରିବା, କାରଣ ନର୍ମାଲି ବେଶୀ ଏ ଆଇଡ଼ିଆ ଆସିନଥିଲା, କାରଣ ଓଡ଼ିଶାରେ ଏତେ ବଡ଼ ବଡ଼ ଏଜୁକେସନ୍ ଅଛି, କେହି ବି ଜଣେ ଫିଲ୍ମ କଥା ଚିନ୍ତା କରିନାହାନ୍ତି।
ହୁଁ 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 ହୁଁ
ଯେତେବେଳେ ମୋ ମୁଣ୍ଡକୁ ଆସିଲା ଗୋଟେ ଏଇଟା ଗୋଟେ ବିକୃତ ଚିନ୍ତାଧାରା ବି କହିହେବ। ତ ଯେତେବେଳେ ଚିନ୍ତା କଲି, ସେତେବେଳେ ନିହାତି ମୁଁ ଯେତେବେଳେ ଡିସ୍କସନ୍ କଲି, କରିସାରିଲା ପରେ କହିଲା ଦେଖ, ଯଦି ସିଲାବସ୍ ହେଇପାରିବ, ପିଲା ଯଦି କିଛି ବେନିଫିଟ୍ସ ପାଇପାରିବେ, ତାହେଲେ ହେଇପାରିବ।
ହୁଁ ହୁଁ।
ତ ଯେତେବେଳେ ଆରମ୍ଭ ହେଲା, ପିଲାମାନେ ଆଡ଼ମିସନ୍ କରିବା ଷ୍ଟାର୍ଟ କଲେ, ପିଲା ପଢ଼ିବା ଷ୍ଟାର୍ଟ କଲେ, ନିହାତି କେଉଁଠି ନା କେଉଁଠି ଏବେ ମଜା ଲାଗୁଛି ଯେ ନାଇଁ, ଗୋଟେ ଏଇଟା ବି ଗୋଟେ ପ୍ରଫେସନ୍ ହେଇପାରିବ।
ଯୋଉଟା ଆପଣ ସକ୍ସେସରେ ଆପଣ ପହଞ୍ଚନ୍ତି। ଏବେ ଜାଣିବା ପାଇଁ ଯେତେବେଳେ ପିଲାମାନେ ଆସି ଆଡମିସନ୍ କରନ୍ତି, ସେତେବେଳେ କ'ଣ ବେଶୀ ଜାଣିବା ପାଇଁ ଚାହାନ୍ତି? ଯେମିତି ସିଲାବସ୍ ହଉ, ପ୍ରଥମେ ତ ପଚାରୁଥିବେ ପ୍ଲେସମେଣ୍ଟ ରହୁଛି କି ନାହିଁ, କାରଣ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍ ଥାଏ। ତାକୁ ନେଇ କ'ଣ କହିବେ?
ପ୍ଲେସମେଣ୍ଟ ଯେତେବେଳେ ପିଲା ଆସନ୍ତି, ସେମାନେ ପଚାରିବେ ଆକ୍ଚୁଆଲି କ'ଣ କ'ଣ ପଢ଼ା ହେଉଛି ଏଥିରେ।
ହୁଁ ହୁଁ ହୁଁ
ଏବେ ସମସ୍ତଙ୍କର ବେଶୀ ଏବେ ଇଣ୍ଟରେଷ୍ଟ ହେଉଛି ଯେ ସିନେମାଟୋଗ୍ରାଫି, ଯେଉଁଟାକି କ୍ୟାମେରା ଟେକ୍ନିକ୍ସ ବିଷୟରେ ଜାଣିବା ପାଇଁ ବହୁତ ଗୁଡ଼ିଏ ସେମାନଙ୍କର ଇଚ୍ଛା ରହିଛି।
ହୁଁ ହୁଁ ହୁଁ
ତ ଆମେ କ୍ୟାମେରା ଆମର ଯେଉଁମାନେ ଟିଚର୍ସ ମାନେ ଅଛନ୍ତି କିମ୍ବା ଆମର ଭାଇସ୍ ପ୍ରିନ୍ସିପାଲ ଯିଏ ଇତିଶ୍ରୀ ଅଛନ୍ତି, ସେ ସମସ୍ତେ ପ୍ରଫେସନାଲ୍ସ, ସେ ସବୁ FTIରୁ ପାସ୍ ଆଉଟ୍ ଅଛନ୍ତି।
ହୁଁ ହୁଁ
ତ ପିଲାମାନଙ୍କୁ ସେମାନେ ତା ସିନେମାଟୋଗ୍ରାଫି ବିଷୟରେ, ତାଙ୍କର ଫ୍ୟୁଚର ବିଷୟରେ ଭଲସେ ବୁଝେଇ ପାରନ୍ତି। ପିଲାଙ୍କର ମ୍ୟାକ୍ସିମମ୍ ଏବେ କୋଶ୍ଚିନ୍ ଆସୁଛି ଯେ ଏଇ କୋର୍ସ କରିସାରିଲା ପରେ ପ୍ଲେସମେଣ୍ଟ କୋଉଠି ନା କୋଉଠି ମିଳିବ କି?
ହୁଁ ହୁଁ ହୁଁ
ତ ଆମେ ସେମାନଙ୍କୁ ଗୋଟେ କହୁଛୁ ଯେ ଯଦି ପ୍ଲେସମେଣ୍ଟ କଥା ଉଠିବ, କାହାକୁ ପଚାରନି, କାରଣ ଏତେ ଚ୍ୟାନେଲ୍ସ ହେଲାଣି ଇଣ୍ଡିଆରେ, ଏତେ OTT platform ହେଲାଣି, ସେଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି ଗୋଟେ ଭଲ କେମିତି ଆକ୍ଟିଂ କରିପାରିବେ, କେମିତି ନିଜକୁ ସଜେଇକି ଗୋଟେ ଭଲ ଆକ୍ଟର ହେଇପାରିବେ କିମ୍ବା ଆର୍ଟିଷ୍ଟ ହେଇପାରିବେ।
ହୁଁ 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 ହୁଁ
ତ ତାପରେ ଗୋଟେ ଦୁନିଆ ଅଛି।
ହୁଁ
ସେ ସମସ୍ତଙ୍କୁ କୋଉଠି ବର୍ତ୍ତମାନ ଆମେ ବସିଛେ ଷ୍ଟୁଡ଼ିଓରେ, କୋଉଠି କେମିତି ଲାଇଟ୍ ପଡୁଛି, କ୍ୟାମେରା ଫୋକସ୍ କେମିତି ରହିବ, ସେ ବିଷୟରେ କେହି ଚିନ୍ତା କରିବା ପାଇଁ ନାରାଜ।
ହୁଁ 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 ହୁଁ।
ସମସ୍ତେ କହୁଛନ୍ତି ଆମେ କେମିତି ଆକ୍ଟିଂ କରିବୁ। ଆକ୍ଟିଂର ବହୁତ ଇନକ୍ୱାରି ଆସୁଛି, ବହୁତ ଇନକ୍ୱାରି ଆସୁଛି।
ନିହାତି ଭାବରେ ସାର୍, ଆପଣ ଯଦି ଭଲ କଥା କହୁଛନ୍ତି, ଆକ୍ଟିଂ ଉପରେ ମାନେ ସ୍କୋପ୍ ବି ଅଛି, ତ ଆପଣ ଆକ୍ଟିଂକୁ ପସନ୍ଦ କରନ୍ତି? ଆପଣ ଓଡ଼ିଆ ଫିଲ୍ମକୁ କେତେ ପସନ୍ଦ କରନ୍ତି?
ମୁଁ ତ ଫିଲ୍ମ ବହୁତ ଦେଖେ। ମୁଁ ଦିନ ମାନେ ମୋର ଦିନ ଯାକର ୱାର୍କ ସରିଲା ପରେ ମୁଁ ଯେମିତି ହେଲେ ଦିନେ ନା ଦିନେ, ମାନେ ଦିନକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ଫିଲ୍ମ ଦେଖେ।
ହୁଁ
ଆଉ that two ସେଇ ସମୟରେ 5ଟା ମୁଭି ଆଟ୍ ଏ ଟାଇମ୍ ଦେଖେ।
ହୁଁ
ଆଚ୍ଛା।
ମାନେ ହିନ୍ଦୀ, ଓଡ଼ିଆ ଯାହା ଭଲ ଲାଗୁଥିବ, ଚ୍ୟାନେଲ ସବୁ ମନେ ଅଛି କୋଉ ଚ୍ୟାନେଲରେ କେତେ ଆସେ, ସେଇ ସମୟରେ ଦେଖି ଚାଲେ।
ହୁଁ ହୁଁ ହୁଁ
ମୁଁ କୌଣସି ଫିଲ୍ମର ତା କ୍ୟାରେକ୍ଟର ସାଙ୍ଗରେ ମୋ ନିଜକୁ ତା ଦେହରେ ମୁଁ କେବେ ବି ପୁରେଇନି।
ହୁଁ ହୁଁ
ମୁଁ ଦେଖେ ସେ ଡାଇଲଗ୍ସଟା କ'ଣ ଦେଲା, ତା ପଛରେ ମ୍ୟୁଜିକ୍ କ'ଣ ଦେଇଛି, ସେ କ୍ୟାମେରା ଟେକ୍ନିକ୍ସ ଦେଖି।
ହୁଁ ହୁଁ
ବେଳେବେଳେ ଗୋଟେ ଚାଲିଥିବ, ପାଣି ଭିତରେ ଗୋଟେ ସୁଟିଂ ଚାଲିଥିବ, ସେ କ୍ୟାମେରାଟା କେମିତି ନେଇକି ଗଲା, ସେ କୋଉ କ୍ୟାମେରାଟା କେମିତି ୟୁଜ୍ କଲେ, ସେସବୁ ଟେକ୍ନିକ୍ସ ଉପରେ ମୁଁ ଟିକେ ବେଶୀ ଜୋର ଦିଏ।
ହୁଁ ହୁଁ
ଆଉ ସେମାନଙ୍କର ଯୋଉ ଏବେ ଦେଖିବେ ସାଉଥ ଇଣ୍ଡଷ୍ଟ୍ରି ଫିଲ୍ମରେ ତାଙ୍କ ଡାଇଲଗ୍ସ ଗୁଡ଼ାକ ଭାରି ମଜା ଲାଗୁଛି। ବେଳେବେଳେ ଇଚ୍ଛା ହୁଏ ମୁଁ ଟିକେ ଲେଖିକି ରଖନ୍ତି ହେଲେ କୋଉଠି ନା କୋଉଠି, ମାନେ ପ୍ରାକ୍ଟିକାଲ ଲାଇଫରେ।
ହୁଁ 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 ହୁଁ। ମାନେ ଯେମିତି କହିଲେ ଆପଣ ସ୍କ୍ରିପ୍ଟ ଟିକେ ଭାବନ୍ତି, ତ ଆଗକୁ ସେମିତି କିଛି ପ୍ଲାନ୍ ରଖିଛନ୍ତି କି କିଛି ଗୋଟେ ମୁଭିରେ ହଉ କି ସ୍କ୍ରିନ୍ ପ୍ଲେରେ ହଉ, କିଛି ମୁଁ ଗୋଟେ ସ୍କ୍ରିପ୍ଟ ଲେଖିବି ବୋଲି?
ନାଇଁ, ଆମେ ତାକୁ ଭାବିଛୁ ଗୋଟେ ଷ୍ଟୋରି ହସ୍ପିଟାଲ କରିବୁ। ଯେମିତି ଆପଣ ଦେଖନ୍ତୁ, ଜାଣିଛନ୍ତି ଯେ ମାନେ ହ୍ୟୁମାନ ହସ୍ପିଟାଲ ଅଛି, ଭେଟନାରୀ ହସ୍ପିଟାଲ ଅଛି,
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଆଚ୍ଛା।
ସେମିତି ଗୋଟେ ଷ୍ଟୋରି ହସ୍ପିଟାଲ କରିବା ପାଇଁ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସିଛି।
ହୁଁ
କାରଣ କାରଣ ଯେତେବେଳେ ଗୋଟେ ପ୍ରଡ୍ୟୁସର ଚିନ୍ତା କରିବ କି କିଏ ବି ଚିନ୍ତା କରିବ ମୁଁ ଗୋଟେ ଫିଲ୍ମ କରିବି, ସର୍ଟ ଫିଲ୍ମ ହଉ କି ମିନିଟିକା ଫିଲ୍ମ ଯାହା ବି କରିବ, ତା ପାଇଁ ଗୋଟେ ଦରକାର ଷ୍ଟୋରି।
ଆଜ୍ଞା। ହୁଁ ହୁଁ
ସେ କୋଉଠି ନା ଗୋଟେ ଭାବିଥିବ।
ହୁଁ
ଆମର କିଛି ଏକ୍ସପର୍ଟକୁ ଆମେ ରଖିବୁ, 2-3 ଜଣ ଏକ୍ସପର୍ଟ ସେମାନେ ରହିବେ।
ହୁଁ
ସେମାନଙ୍କର କାମ ହେଲା କେବଳ ବହି ଫିଲ୍ମ ଖାଲି ଦେଖିବେ, ତାଙ୍କର କିଛି କାମ ନାହିଁ, ଅଦର ୱାର୍କ କିଛି ନାହିଁ।
ହୁଁ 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 ହୁଁ
ଯେତେବେଳେ ସେମାନେ ଆସିବେ ଯେ ନାଇଁ ଆମେ ଗୋଟେ ଷ୍ଟୋରିଟେ ଭାବିଛୁ, କାରଣ ସେ ଷ୍ଟୋରିଟା ସେ କୋଉଠି ନା କୋଉଠି ଦେଖିଥିବେ, ସେ ଷ୍ଟୋରିଟା ଭାବିକି ଆସିବେ।
ହୁଁ ହୁଁ
ଯେତେବେଳେ ସେ ଆମର ଏକ୍ସପର୍ଟଙ୍କ ସାମ୍ନାରେ କହିବେ ଯେ ଏଇ ଷ୍ଟୋରିଟା ଏଇଆ ମୁଁ କରିବି, ଏମାନେ ଶୁଣିବେ ବଟ୍ କିଛି କହିବେନି।
ହୁଁ ହୁଁ ହୁଁ
ଏଇଟା ଆମର ପ୍ଲାନ୍। ତ ଶୁଣି ସାରିଲା ପରେ ସେଇ ଷ୍ଟୋରିକୁ ସେମାନେ କ'ଣ କରିବେ ନା ଗୋଟେ ନୂଆ ରୂପରେ ଦେବେ।
ହୁଁ
ତାର ଡାଇଲଗ୍ସ ଅଲଗା ରହିବ, ତାର ସ୍କ୍ରିନ୍ ପ୍ଲେ ଅଲଗା ରହିବ।
ହୁଁ ହୁଁ
ହେଲେ କ'ଣ ହବ ନା ଯେତେବେଳେ ଲୋକଟା ଦେଖିବ ଯେ ହଁ ମୋର ଡାଇଲଗ୍ସ ଚେଞ୍ଜ ହେଇଗଲା, ସ୍କ୍ରିନ୍ ପ୍ଲେ ଚେଞ୍ଜ ହେଇଗଲା, ମୋଷ୍ଟ ମାନେ ତା ଷ୍ଟୋରିଟା ବି ରହିଲା, ଆମର କାମ ରହିଲା ତାକୁ ଆମେ ଟିକେ ଚେଞ୍ଜ କରିଦେଲୁ, ଟିକେ ମଡିଫାଏ କରିଦେଲୁ। ହେଲେ କ'ଣ ହବ ନା ସେଇଟା ଗୋଟେ ନାଁ ଦିଆଯିବ ଗୋଟେ ମାନେ ଷ୍ଟୋରି ହସ୍ପିଟାଲ। ହେଲେ କ'ଣ ହବ ନା ଷ୍ଟୋରିଟା ଯେତେବେଳେ ହସ୍ପିଟାଲକୁ ଆସିବ ନିହାତି ନା କୋଉଠି ନା କୋଉଠି ସେ ବେଟରମେଣ୍ଟ ହେଇକି ବାହାରିବ।
ହୁଁ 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 ହୁଁ। ନିହାତି ଭାବରେ ଆପଣ ଯେମିତି କହୁଥିଲେ ଆପଣ 3 ଘଣ୍ଟା ମାନେ 4 ଘଣ୍ଟା ଏମିତି ମୁଭି ଦେଖନ୍ତି, ମ୍ୟାଡମ ସେତେବେଳେ ଆପଣଙ୍କ ସହିତ ମୁଭି ଦେଖନ୍ତି ନା ମ୍ୟାଡମଙ୍କୁ ମୁଭି ଦେଖିବା ପସନ୍ଦ ନୁହଁ?
ଆଚ୍ଛା ଆଚ୍ଛା,
ନାଇଁ, ସିଏ ଗୋଟିଏ ମୁଭି ଦେଖୁଥିବେ, ମୁଁ କ'ଣ ସେଦିନ ଚ୍ୟାନେଲ ଚେଞ୍ଜ ହେଇଯାଏ। ଆକ୍ଚୁଆଲି ଆମର ଡ୍ରଇଂ ରୁମ୍ରେ ଗୋଟିଏ ଟିଭି ଥାଏ, କାରଣ ସମସ୍ତେ ଫ୍ୟାମିଲି ଏକାଠି ବସିକି ଦେଖୁ।
ହୁଁ। ହଁ ହଁ ହଁ। ହୁଁ ହୁଁ ହୁଁ
ମୋର ସାଙ୍ଗରେ ଜଣେ ଦେଖିଲେ ଜଣେ ଚିଡ଼ଚିଡ଼ା ହେଇଯାଏ, କାରଣ ମୁଁ ଦେଖୁଥିବି ହଠାତ୍ ଗୋଟେ ଭଲ ଯେହେତୁ ଗୋଟେ କ'ଣ ସିନ୍ ଥିବ, ମୁଁ ସେଥିପାଇଁ ଚେଞ୍ଜ କରିଦିଏ।
ହୁଁ
ମୁଁ ଚେଞ୍ଜ ଏଇଥିପାଇଁ କରେ ଯେ ସମସ୍ତଙ୍କର ମୁଣ୍ଡରେ କ'ଣ ରିଆକ୍ସନ୍, କାରଣ ସମସ୍ତେ ଏତେ ଆଗ୍ରହ ସହକାରେ ଦେଖୁଥିବେ, ଟିକେ ଚେଞ୍ଜ ହେଇଗଲା ମାନେ ମାଇଣ୍ଡ ତାଙ୍କ ଡିଷ୍ଟର୍ବ ହେଇଯିବ।
ହୁଁ ହୁଁ। ମ୍ୟାଡମ, ଆପଣଙ୍କୁ ସେତେବେଳେ କେମିତି ଲାଗେ ଯେତେବେଳେ ସାର୍ ଏମିତି ଚ୍ୟାନେଲ ଚେଞ୍ଜ କରିଦିଅନ୍ତି?
ସବୁ ସିଏ ଆକ୍ଚୁଆଲି ଆଟ୍ ଏ ଟାଇମ୍ 5ଟା ମୁଭି ଦେଖେ, ତ ଆମ ମୁଣ୍ଡ ସେ ପର୍ଯ୍ୟନ୍ତ ଯାଏନି।
ହୁଁ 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 ହୁଁ
ସିଏ ସବୁବେଳେ ଧର ଗୋଟେ ସିନ୍ ଚାଲିଥିବ, ବହୁତ ବଢିଆ ସିନ୍ ଥିଲା, ଆପଣ ପୁରା ଏକ୍ସାଇଟମେଣ୍ଟ ହେଇ ଦେଖୁଥିବେ, ସେତେବେଳେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ହୁଁ
ମୁଁ ହାଲକା ଖାଲି ଅନାଏ, କିନ୍ତୁ ଆଉ କିଛି କହେନି ତାପରେ, କାରଣ ସେ ଚେଞ୍ଜ ହିଁ କରିବେ।
ହୁଁ ହୁଁ
ଲୁକ୍ ହିଁ କାଫି ହେ ନାଇଁ? ତେଣୁ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯେମିତି ସାର୍ କହିଲେ ତାଙ୍କୁ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ, ଯଦିଓ କୋଉଠି ନା କୋଉଠି ସେଇ ଯୋଉ ତାଙ୍କର ଦେଖିବାର ଯୋଉ ଚାହତଟା ସେଟା ଗୋଟେ ଇନଷ୍ଟିଚ୍ୟୁଟରେ ମତଲବ ପରିଣତ ହେଇଛି।
ହୁଁ। ନାଇଁ କାଜଲ, ଯଦି ଆମେ ସେଇ ଯୋଉ ଲୁକ୍ଟା ଯଦି ଦେଖିଦବା, ମାନେ ମତେ ଲାଗୁଛି ଏବେ ଗୋଟେ ମୁଭି ଚାଲିଛି, ସାର୍ ଚେଞ୍ଜ କଲେ, ଠିକ ଅଛି, ସାର୍ ଚେଞ୍ଜ କଲେ, ମ୍ୟାଡମଙ୍କର ସେ ଲୁକ୍ଟା ମ୍ୟାଡମ ଟିକେ ହେଇଯାଉ।
ହଁ, ସଡନ୍।
ସାର୍, ଆପଣ ମୁଭି ଦେଖୁଛନ୍ତି?
ମୁଁ ମୁଭି ଦେଖୁଛି, ମୁଁ ନର୍ମାଲି ରିମୋଟ ଚେଞ୍ଜ କରିଦେଏ, ଚେଞ୍ଜ କଲା ମାନେ
ହଁ, ଆପଣ ସାମ୍ନାରେ ଟିଭି ଅଛି, ଆପଣ ମୁଭି ଦେଖୁଛନ୍ତି। ହଁ, ମ୍ୟାଡମ ସେଇ ଗୋଟେ ସିନ୍ ଆସିଲେ ମ୍ୟାଡମକୁ ସେଇ ସିନ୍ରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ସେତେବେଳେ ଚେଞ୍ଜ କଲେ, ମ୍ୟାଡମ ଆପଣଙ୍କର ସେଇ ଲୁକ୍ଟା।
ରୁହ, ଏଇଟା ଭଲ ଅଛି ଚାଲିଛି ଦେଖ।
ଆଚ୍ଛା, ତେବେ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯେମିତି କହନ୍ତି କି ହୋଟେଲ ମ୍ୟାନେଜମେଣ୍ଟ କଲେ ଭଲ ରୋଷେଇ କରନ୍ତି, ଗୋଟେ ଥାଏ ସମସ୍ତଙ୍କ ମନ, ମୁଁ ବି ଏଇଆ ଭାବେ, ତେବେ ଆପଣ କେତେ ଭଲ ରୋଷେଇ କରନ୍ତି?
ହୁଁ ହୁଁ
ଏଇ ରୋଷେଇ ତ ହୋଟେଲ ମ୍ୟାନେଜମେଣ୍ଟ ପୂର୍ବରୁ ବି ମୁଁ ଭଲ କରୁଥିଲି।
ଆଚ୍ଛା
ହୁଁ ହୁଁ
ତ ନର୍ମାଲ ମୋର ଗୋଟେ ଥିଲା ପ୍ୟାସନ, ମତେ ଭଲ ଲାଗେ ଯେ ମତେ ଖାଇବାକୁ ଦବା ପାଇଁ, ଖୁଆଇବା ପାଇଁ।
ହୁଁ ହୁଁ
ତ
ଆଚ୍ଛା
ହୁଁ ହୁଁ
ମୁଁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ ବନାଏ ସବୁବେଳେ, ତ ସମସ୍ତଙ୍କୁ ଦିଏ।
ହୁଁ
ଆମ ଘରେ ବି ମୋ ବାପା ବହୁତ ଭଲ ପାଆନ୍ତି। ସେ ଆକ୍ଚୁଆଲି ମାର୍କେଟିଂରେ ଥିଲେ, ସେ ଯାହା ବାହାରେ ଦେଖିକି ଆସନ୍ତି ସେଇଟା ଇମ୍ପ୍ଲିମେଣ୍ଟ କରନ୍ତି ତାଙ୍କ ରୋଷେଇରେ।
ହୁଁ ହୁଁ ହୁଁ
ତ ସେଇଟା ମୁଁ ଶିଖିଛି ସବୁବେଳେ। ମାନେ ମୁଁ କହୁଛି ମୋର 9-10 ରୁ ମୋର ସବୁବେଳେ ଖାଇବାର ଗୋଟେ ଫୁଡି, ବହୁତ ଯାହା ହୁଏ ଆଇଟମ ଖାଉ ସମସ୍ତେ।
ହୁଁ ହୁଁ ହୁଁ
ତ ସେଇ ସବୁ ଜିନିଷ ସେ ସବୁ ଯେତେବେଳେ ନୂଆ ନୂଆ ଆଇଟମ ବନାନ୍ତି, ସବୁବେଳେ ମୁଁ ତାକୁ ଦେଖେ, ଫୋକସ୍ ଥାଏ ଯେ କେମିତି ବାପା ବନଉଛନ୍ତି, କଣ ବନଉଛନ୍ତି। ତ ମ୍ୟାରେଜ ପରେ ସେ ସବୁ ଜିନିଷ ଆସିଲା, ତାପରେ ସବୁ ଯାକ ଆଇଟମ ସର୍ଭ କରି ଗୋଟେ ଗୋଟେ ଦିଆହେଲେ।
ହୁଁ
ଏବେ ମୋ ଝିଅ ସିଏ ବହୁତ ଫୁଡି, ତ ତାକୁ ସବୁ ମାନେ per day different different item ଦରକାର।
ହୁଁ
ଆଚ୍ଛା,
ହୁଁ
ତେଣୁ ସେ ସବୁ ଜିନିଷ ରେଗୁଲାର ଆମେ ବନଉ।
ହୁଁ ହୁଁ।
ନିହାତି ଭାବେ।
ସାର୍, ଯେମିତି ମ୍ୟାଡମ କହିଲେ ବହୁତ ସାରା ଜିନିଷ ସେ ରୋଷେଇରେ ଭଲ ମାନେ ଭଲ ବନାନ୍ତି, ଆପଣଙ୍କର ଫେଭରେଟ କଣ ଯୋଉଟା ମ୍ୟାଡମ ବନଉଥିବେ?
ସେ ଯୋଉଟା ବନାନ୍ତି ମୁଁ ଚିଡ଼େ,
ହଁ।
ଭଲ ଲାଗେନି ଆପଣଙ୍କୁ?
କାରଣ ବେଶୀ ଅଏଲି ଫୁଡ ମତେ ଟିକେ ଖାଇବାକୁ ଭଲ ଲାଗେନି।
ଆଚ୍ଛା,
ହୁଁ ହୁଁ ହୁଁ
କାରଣ ନର୍ମାଲି ଯେତେବେଳେ ଗୋଟେ ନୂଆ ଜିନିଷ ଯାହା ବି ହବ ତାର ନିହାତି ସେଟା ସ୍ପାଇସି ଥିବ।
ହୁଁ ହୁଁ
ହୁଁ ହୁଁ,
ହୁଁ ହୁଁ
ମୁଁ ଟିକେ ସଦାବେଳେ ଚିଡ଼େ, କାହିଁକି ଏତେ ମାନେ କମ୍ ଖାଅ, ବହୁତ ଦିନ ଯାଏ ଖାଅ।
ଆଚ୍ଛା,
ଯଦି ଆମେ ଅଧିକା ଖାଇବା ତାହେଲେ କୋଉଠି ନା କୋଉଠି ଖାଦ୍ୟ କମିଯିବ।
ହୁଁ ହୁଁ ହୁଁ। ହେଲ୍ଥ କନସିୟସ୍ ଅଛନ୍ତି।
ତ ଆମେ ଗୋଟେ ବୁକ୍ସରେ ମୁଁ ପଢ଼ିଥିଲି, ଗୋଟେ ଲେବର କାଟାଗୋରିଜର ଲୋକ, ଗୋଟେ ଅତି ହାଇ କାଟାଗୋରିଜର ଲୋକ, ତାଙ୍କର ଜୀବନ କାଳ ଭିତରେ ସେ ସମାନ ଖାଦ୍ୟ ଖାଇଥାନ୍ତି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ
ଦେଖିବେ ବହୁତ ଗୁଡ଼େ ବଡ଼ ବଡ଼ ମାନେ ଯାହା ପାଖରେ ବହୁତ ଗୁଡ଼େ ପଇସା ଥିବ ବୋଲି ସେମାନେ ଭାବିଥାନ୍ତି, ସେମାନଙ୍କ ସବୁ ଡାଇବେଟିସ୍, ହାଇ ବିପି ସବୁ ଥିବ, ସବୁ ଥିବ ପାଖରେ, ବଟ୍ ଖାଇପାରୁନଥିବେ।
ହୁଁ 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 ହୁଁ।
ହଁ, ନିହାତି।
ଆଜ୍ଞା।
ତ ତାକୁ ସେଇ ଜିନିଷ କନସେପ୍ଟ କ'ଣ ଏମାନେ କେହି ବୁଝିବା ପାଇଁ ଟିକେ ଚିନ୍ତା କରନ୍ତି, ଘରେ ବିଭିନ୍ନ ପ୍ରକାର ଆଇଟମ୍ ହେବ, ଖାଇବା ସବୁ ଟିକେ।
ହୁଁ ହୁଁ ହୁଁ
ମୁଁ ଟିକେ ସେଥିପାଇଁ ହାଲକା ନ ଚିଡ଼ିଲେ କ'ଣ ହେବ ନା ସେଇଟା ଆହୁରି ବଢ଼ିଯିବ। ମୁଁ ଖାଏ,
ହୁଁ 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 ହୁଁ
ହୁଁ,
ତାକୁ ଟିକେ ଚିଡ଼ିକି ଖାଇଲେ କ'ଣ ହେବ ନା ଟିକେ ସମସ୍ତେ ଟିକେ କମେଇଦେବେ, ନା ଆଜି ଏଇଟା କରିବେ ନା ଟିକେ ପରେ କରିବା।
ହୁଁ ହୁଁ
ତେଣୁ ସବୁ ଜିନିଷକୁ ମ୍ୟାନେଜ କରି ଚାଲିବାକୁ ପଡ଼େ। ଆଉ
ଆଚ୍ଛା, ଯେମିତି ମ୍ୟାଡ଼ାମ ସାର୍ କହୁଥିଲେ କି ସେ ଖାଇବାରେ ମ୍ୟାନେଜ୍ କରି ଚାଲନ୍ତି, ତେବେ ମୁଁ ଜାଣିବା ପାଇଁ ଚାହିଁବି ପ୍ରଫେସନ୍ ଆଉ ଘର ଟିକେ ଡିଫିକଲ୍ଟ ହେଉଥିବ, କେମିତି ମ୍ୟାନେଜ୍ କରନ୍ତି ଆପଣ?
ହୁଁ।
ମ୍ୟାନେଜ ତ ଫାର୍ଷ୍ଟ ଫାର୍ଷ୍ଟ ଡିଫିକଲ୍ଟ ଲାଗୁଥିଲା ଯେ କେମିତି କରିବି, କ'ଣ କରିବି। ତ ସମସ୍ତଙ୍କର କୋଅପରେସନ, ତ ହଜବେଣ୍ଡ ୱାଇଫ ସିଏ ତ ବହୁତ କୋଅପରେଟିଭ କରନ୍ତି। ଏଇଟା ହେଇପାରିବନି, ବ୍ୟସ୍ତ ହେଇଗଲେ ବୁଝେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, ହେଇପାରିବ, କାହିଁ ହେଇପାରିବନି, ବ୍ୟସ୍ତ ହୁଅନି, ଏଇ ଜିନିଷଟା କର, ସେ ଜିନିଷଟା କର, ସବୁ ଜିନିଷ। ତ ଆମେ ବି ଯାହା କରୁ ଡିସ୍କସନ କରୁ। ତ ଆଉ ଗୋଟେ ଜିନିଷ ବି ମୁଁ କହିବି, ଆମର ଯୋଉଟା ଆପଣ ମଝିରେ ଗୋଟେ କ୍ୱେଶ୍ଚନ ଥିଲା ଯେ ଆମର ହୋଟେଲ ମ୍ୟାନେଜମେଣ୍ଟ ପ୍ଲେସମେଣ୍ଟ, ତ ସବୁବେଳେ କୁହନ୍ତି ସେ ଯେ ନାଇଁ, ପ୍ଲେସମେଣ୍ଟ ଅପେକ୍ଷା ତମେ ସବୁବେଳେ ଫୋକସ୍ କର ଏଜୁକେସନ ଉପରେ, ଗୋଟେ କ୍ୱାଲିଟି ଏଜୁକେସନ ପିଲାଙ୍କୁ ଦିଅ। ଯଦି ସେ କ୍ୱାଲିଟି ଅଫ ଏଜୁକେସନ ତମେ ପିଲାଙ୍କୁ ଦବ, ଦେନ୍ କୋଉଠି ନା କୋଉଠି ସେ ପ୍ଲେସ୍ ହେବେ ଭଲ ଜାଗାରେ। ଯଦି ଆଜି ତମେ ତାଙ୍କୁ ପ୍ଲେସମେଣ୍ଟ ଦେଇଦବ, ଆମ ପାଖରେ ଅପରଚୁନିଟିଜ ଅଛି, ଆମେ ବହୁତ କମ୍ପାନୀ ସହିତ ଟାଇ ଅପ୍ ଅଛି, ଆମେ ଦେଇଦେବା, କିନ୍ତୁ ନେକ୍ସଟ ଟାଇମ୍ ସେ ଆଉ କୋଉଠି ପାଇବନି। କାହିଁକିନା ସେ ଗୋଟେ ପିଲା ଯଦି ଆମ ସହିତ ଅଛି, ଲାଇଫ ଲଙ୍ଗ ରହୁ, କାରଣ ଗୋଟେ ବର୍ଷ ପାଇଁ ନୁହେଁ, ଗୋଟେ ମାସ ପାଇଁ ନୁହେଁ, ଆମେ 5 ବର୍ଷ 6 ବର୍ଷ କଣ୍ଟିନ୍ୟୁସ୍ ତା ସହିତ ରହୁ। କାରଣ ପିଲା ଗୋଟେ ଯଦି ଗୋଟେ ଚାକିରି ପାଇଛି, ଗୋଟେ ସେ ସାଟିସ୍ଫାଇଡ ନୁହେଁ, ଦେନ୍ ଏଗେନ୍ ସେ ଆଉଥରେ ପାଇପାରିବ, ତ ଲାଇଫରେ ଆଗକୁ ବଢିବ। ତେଣୁ କ୍ୱାଲିଟି ଅଫ ଏଜୁକେସନ ହେଉଛି ମଷ୍ଟ। ଯଦି ଆମେ ଭଲ ଏଜୁକେସନ ଦେଇଥିବା, ଗୋଟେ ପିଲାକୁ ମେଣ୍ଟାଲି ସପୋର୍ଟ କରିଥିବା, ତ ଦେନ୍ ସେ ପିଲା ଲାଇଫ ଲଙ୍ଗ ପର୍ଯ୍ୟନ୍ତ ବହୁତ ଆଗକୁ ଯିବ। ଯେ କି ଆମକୁ ଏବେ ପର୍ଯ୍ୟନ୍ତ ବି 2006ର ପିଲା ଫୋନ କରୁଛନ୍ତି ସାର୍ଙ୍କୁ, ମାନେ ସେଇ ବଣ୍ଡିଙ୍ଗଟା ତାଙ୍କ ଭିତରେ ଅଛି। ପିଲା ଜାଣିଛନ୍ତି କଲେଜ ଆମର, କଲେଜ ପାଇଁ ସାର୍ ବହୁତ, ଆଚ୍ଛା, ସେ ବହୁତ ଡିସିପ୍ଲିନ, ମୁଁ ଟିକେ କମ ଡିସିପ୍ଲିନ, ମୁଁ ଏତେ ଡିସିପ୍ଲିନ ହେଇପାରେନି ଘରେ, ମୁଁ ଟିକେ ମାନେ ନର୍ମାଲ ବଞ୍ଚିବାକୁ ଭଲ ପାଏ, ଯାହା ହେଇଛି ପଡିଛି ତ ପଡିଛି କରିବା। ସେ ବହୁତ ଡିସିପ୍ଲିନ, ମାନେ ଯୋଉଟା ପ୍ରଫେସନରେ ସେଇଟା ପର୍ସନାଲି ବହୁତ ସେ କୁହନ୍ତି ସବୁବେଳେ ଡିସିପ୍ଲିନ ମେଣ୍ଟେନ କର, ହେଲେ କଣ ସବୁ ଜିନିଷ ତମେ ଠିକରେ କରିପାରିବ ଠିକ ସମୟରେ। ମୁଁ ସେଥିରୁ ଟିକେ ବାହାରିଯାଏ ସବୁବେଳେ ଏପଟ ସେପଟ। ତାଙ୍କର ଟାଇମ ଟେବୁଲ, ମାନେ ଟାଇମ ମାନେ ଯଦି ଆପଣ 9ଟା ଭିତରେ କହିଛନ୍ତି, ମାନେ ତାର ଖାଇବେ ନ ଖାଇବେ ସେମିତି କିଛି ନାହିଁ, ଚିଡିବାର ନାହିଁ, ଠିକ ଅଛି ଟିଫିନ ହେଇନି ତ ମୁଁ ଯାଉଛି, କିନ୍ତୁ 9ଟାରେ ବାହାରିବାର ଅଛି। ମୁଁ 9ଟା ବାଜି 10 ମିନିଟ୍ ଅଛି ତ ପଳେଇବି, ମାନେ ଏଇ ଯୋଉ ଚିନ୍ତାଧାରା ଅଛି। ପିଲା ଅଛନ୍ତି, ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ରହେ, ପିଲା ଦିଟା ଛୋଟ ପିଲା, ଗୋଟେ 15 ବର୍ଷର ଝିଅ, ଗୋଟେ 3 ବର୍ଷର ପୁଅ, ତ ତା ପାଇଁ ସମୟ ଦେଖିବାକୁ ପଡେ, ତାକୁ ଟାଇମିଂଲି, ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଘରର ୱାର୍କ ରହୁଛି, ତ ନିଜକୁ ରୋଷେଇ ବାସଠୁ ଆରମ୍ଭ କରି ସବୁ ଜିନିଷକୁ ଫୋକସ କରି ଆଗକୁ ବଢିବାକୁ ପଡେ। ତେଣୁ ଗୋଟେ ସପୋର୍ଟ ମୁଁ ତାଙ୍କୁ କରେ, ମୁଁ ଏଇ ସବୁ ଜିନିଷ ବୁଝୁଛି, ତମେ ଚାଲ। ତେଣୁ ସିଏ ତାଙ୍କର ପ୍ରଫେସନରେ ବହୁତ ମାନେ ସବୁବେଳେ ଫୋକସ।
ଚାଲନ୍ତି।
ଆପଣ ସକାଳ 5ଟାରୁ ଉଠିବେ, ଏକ୍ସରସାଇଜଠୁ ଆରମ୍ଭ କରି ରାତି 10:30 11ଟା ପର୍ଯ୍ୟନ୍ତ ତାଙ୍କର ଚାଲିଥିବ କାମ।
ସାର୍ ପୁରା ହେଲ୍ଥ କନସିୟସ୍, ଖାଇବାରେ ବି ସବୁଥିରେ ବି। ସାର୍ ଯେମିତି ମ୍ୟାଡାମ କହିଲେ ମ୍ୟାଡାମକୁ ରୋଷେଇ କରିବାକୁ ଭଲ ଲାଗେ, ଆଉ ମ୍ୟାଡାମ ଆପଣଙ୍କ ପାଇଁ ଆଇଟମ ମାନେ ଭଲ ଭଲ ଆଇଟମ କରିକି ଦିଅନ୍ତି, ଆପଣ କେବେ ମ୍ୟାଡାମଙ୍କ ପାଇଁ ରୋଷେଇ କରିଛନ୍ତି?
ମୁଁ କେବେ କରିନି, କିନ୍ତୁ ଯଦି କେବେ ବି ସେ କହିନି କରିବା ପାଇଁ, ଆଉ ମୁଁ ବି କେବେ ଚିନ୍ତା କରିନି, କିନ୍ତୁ ଯଦି କୌଣସି ସମୟରେ ଯଦି କରିବାକୁ ପଡେ ତାହେଲେ ମୁଁ ନିହାତି ଭଲ କରିପାରିବି।
ମ୍ୟାଡାମ ଡେଟଟା ମନେ ରଖିଦିଅନ୍ତୁ, ଖାତାରେ ଲେଖିଦିଅନ୍ତୁ, ମନେ ପକେଇବେ।
ସେମିତି ତ ହେଲ୍ପ କରିଛନ୍ତି ବହୁତ, ଧର କେତେବେଳେ ବହୁତ ଦେହ ଖରାପ ହେଇଯାଇଛି ପୁଅ ସମୟରେ ବହୁତ ହେଲ୍ପ କରନ୍ତି, ସେମିତି କିଛି ନାହିଁ ଯେ ହେଲ୍ପ। ସେ ବହୁତ ଘର କାମ ବି କରନ୍ତି, ବାହାର କାମ ସଫା। ସେ ସକାଳୁ ଉଠିଲେ ଘରର ସଫାସଫିଠୁ ଆରମ୍ଭ କରି ଓଳାଠୁ ଆରମ୍ଭ ସବୁ ଜିନିଷ। କରୋନାଟା ଆପଣଙ୍କର ଫଟୋ ଉଠେଇକି ଆମ ଘର ସାମ୍ନାରେ ନେଇକି ଯାଇଥିଲେ ଆପଣଙ୍କ ମ୍ୟୁନିସିପାଲିଟି, ସେ ଏତେ ନିଟ୍ ଆଣ୍ଡ କ୍ଲିନ୍, ତାର ସକାଳୁ ଉଠିଲେ ଝାଡୁ ଧରି ଓଳା ଚାଲିଥିବ ତାଙ୍କର। ସେମିତି କିଛି ଭାବନ୍ତୁନି ଯେ ମୁଁ ପ୍ରଫେସନରେ ଅଛି, ମୁଁ ଆଜ ଅ ଡାଇରେକ୍ଟର ମୁଁ ମୋ ଘର, କିନ୍ତୁ ପ୍ରଥମେ ହଉଛି ଆମେ ଆମ ଘର ପରିବେଶ ସଫା ରଖିବା। ସେଥିପାଇଁ ସେ ସବୁବେଳେ neat and clean every time. ଆପଣ ସକାଳୁ ଯଦି ମାନେ 5ଟାରେ ଉଠିବେ, ସେଟା ଝାଡୁ ଧରି ଓଳଉଥିବେ ସକାଳୁ। ସେସବୁ ଜିନିଷ ଆମର ଚାରିପଟ ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ଫୋକସ୍ ନିଜ କାମରେ, କୌଣସି ଆକ୍ଟିଭିଟିଜ ଆଗକୁ ଯିବା, କୌଣସି ଅଲଗା ଗସିପରେ ମୁଣ୍ଡ ପୁରେଇବା, କାହା କଥା ସେ କୌଣସି ଜିନିଷ ଶୁଣନ୍ତିନି। ମୁଁ ଯଦି ଆସି କହିବା ଆଚ୍ଛା ଶୁଣୁଛୁ ଏମିତି ଏମିତି ହେଇଛି, ସେସବୁ କଥା ମୋ ସାଙ୍ଗେ କୁହନି, ଯଦି ମ୍ୟାନେଜ କରିପାରୁଛ ମ୍ୟାନେଜ କରିଦିଅ।
ଆଚ୍ଛା,
ନିହାତି ଭାବରେ। ଯଦି ମ୍ୟାଡାମଙ୍କର ହବି, ଦି ଜଣଙ୍କର ହବି ଜାଣିବାକୁ ନିହାତି ଚାହିଁବି, ମ୍ୟାଡାମଙ୍କର ହବିଜ କ'ଣ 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 ପସନ୍ଦ ଆପଣଙ୍କୁ?
ମତେ ଆକ୍ଚୁଆଲି ଭଲ ରୋଷେଇ କରିବାକୁ ଭଲ ଲାଗେ, ନର୍ମାଲ କ୍ୱାଲିଟି ଟାଇମ ସ୍ପେଣ୍ଡ କରିବାକୁ ଭଲ ଲାଗେ ସାର୍ଙ୍କ ସହିତ, ଭଲ ଭଲ ଜାଗା ବୁଲିବାକୁ ଭଲ ଲାଗେ। ମୁଁ ବୁଲେ ବି, ତ ସେଥିପାଇଁ ମୁଁ ଗୋଟେ ଆରମ୍ଭ ବି କରିଛି ଭ୍ୟାକେସନ ଗେଟୱେ। ଯେହେତୁ ଆମେ ଏଇ ଟୁରିଜିମରେ ଅଛୁ, ବେଳେବେଳେ ଚିନ୍ତା ଲାଗେ ବାହାରକୁ ଗଲେ ବହୁତ ଗୁଡେ ଦେଖୁ, ବହୁତ ଗୁଡେ ପ୍ରୋବ୍ଲେମ ହୁଏ ଟୁରିଷ୍ଟ ମାନଙ୍କ ସହିତ, ସେମାନେ ଭଲ ହୋଟେଲ ପାଆନ୍ତିନି, ଭଲ ଟ୍ରାଭେଲ ପାଆନ୍ତିନି, ବହୁତ ଗୁଡେ ମାନେ ଫ୍ୟାମିଲି। ତେଣୁ ଆମେ ଗୋଟେ ସେଇ ଚିନ୍ତା କରି ଗୋଟେ ଭ୍ୟାକେସନ ଗେଟୱେ ନାମ ମୋର ଗୋଟେ ଟ୍ରାଭେଲ ଏଜେନ୍ସି ଯୋଉଟା ଆରମ୍ଭ କରିଛି, ଯୋଉଟାକି ଆପଣଙ୍କର travel around the world safely, ଆପଣ କେମିତି ସେଫଲି ଯିବେ ଗୋଟେ ନର୍ମାଲ ବଜେଟ୍ ଭିତରେ 3 to 5 star property, normal property ଆମେ ବିଲଙ୍ଗ ଦଉନୁ ଲୋକଙ୍କୁ, ଭଲ ପ୍ରପର୍ଟି ୱିଥ୍ ଭଲ ଟ୍ରାଭେଲରେ କେମିତି ସେମାନେ ଜର୍ଣ୍ଣି କରିପାରିବେ, ତ ତା ପାଇଁ ଆମେ ଚିନ୍ତା କଲୁ। ତ ସେ ଚିନ୍ତାଧାରା ବି ସାର୍ଙ୍କର ଥିଲା ଯେ ନାଇଁ ତମେ ଏଇଟା କରିପାରିବ। ତ ଯାହା ବି ମୁଁ କରିଛି, ମୁଁ ନିଜେ କରିଛି, କିନ୍ତୁ ବହୁତ ଗୁଡେ ସପୋର୍ଟ ତାଙ୍କର ଅଛି। ଯୋଉଠି ବି ମୁଁ ଭାବେ ଜାଣି ମୁଁ ଏଇଟା କରିପାରିବିନି, ବ୍ୟସ୍ତ ହେଇଯାଏ, ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକାଏ, ନାଇଁ ନାଇଁ ଏଇଟା ହେଇପାରିବନି ମୁଣ୍ଡ ଭିତରେ, ତ ସାଙ୍ଗେ ସାଙ୍ଗେ ସପୋର୍ଟ କରନ୍ତି, ନାଇଁ ତମେ କରିପାରିବ।
ତ ସେଇ ଅନୁସାରେ ଆଗକୁ ବଢି ଚାଲିଛୁ।
ନିହାତି ଭାବେ ସାର୍ଙ୍କ ପାଖକୁ ଫେରିବା। ସାର୍, ଆପଣଙ୍କର ହବିଜ୍ କ'ଣ କ'ଣ ପସନ୍ଦ ଲାଗେ?
ମୋର ଆକ୍ଚୁଆଲି ହବି ହେଉଛି ଭଲ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ଆଉ ଆଡ଼ଭର୍ଟାଇଜମେଣ୍ଟ ତିଆରି କରିବା।
ଆଚ୍ଛା।
ହୁଁ ହୁଁ
ତେଣୁ ଯେତେବେଳେ ଏଇ ଯେଉଁ ପ୍ରାୟ ମ୍ୟାକ୍ସିମମ୍ ଯେତେ ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ଦେଖେ, ମୁଁ ତାକୁ ବହୁତ ଡିପଲି ଦେଖେ ଆଉ ବାରମ୍ବାର ଦେଖେ।
ଆଜ୍ଞା। ହୁଁ
ଆଚ୍ଛା।
ସେଇଟା ସରିଲା ପରେ ଯେତେବେଳେ ମୁଁ ସିଷ୍ଟମ୍ ପାଖରେ ବସିଥିବି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ତିଆରି କରିବାଟା ସେଇଟା ହେଉଛି ଗୋଟେ ମୋର ଫାଷ୍ଟ ହବି।
ହୁଁ ହୁଁ
ଆଚ୍ଛା।
ଭଲ ଆଡ଼ଭର୍ଟାଇଜମେଣ୍ଟ ହେଇପାରିଲେ ଆମେ କେଉଁଠି ନା କେଉଁଠି ଯେତେବେଳେ ଦେଖିବା, ସମସ୍ତେ ନିହାତି ତାକୁ
ହୁଁ ହୁଁ ହୁଁ
ଆପ୍ରିସିଏଟ୍ କରିବେ।
ଆପ୍ରିସିଏଟ୍ କରିବେ। ଆଉ ଏକରେ ତ ବ୍ରାଣ୍ଡିଂ ହେବ, ଦୁଇରେ ଗୋଟେ ମୋତେ ସେଇଟା ଗୋଟେ ନିଜକୁ ମନକୁ ଗୋଟେ ଖୁସି ଦିଏ, ଯାହା ହଉ ମୁଁ ଗୋଟେ ଭଲ ଆଡ଼ଭର୍ଟାଇଜମେଣ୍ଟ ତିଆରି କରିପାରିଲି।
ହୁଁ ହୁଁ ହୁଁ।
ଆଉ ସେକେଣ୍ଡ ହବି ଯଦି ମୋତେ ପଚରାଯାଏ, ଆକ୍ଚୁଆଲି ଗୀତଟି ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା।
କେବେ ଗାଇଛନ୍ତି?
ମୁଁ କେବେ ଗାଇବା ପାଇଁ ଚିନ୍ତା କରିନି, କାରଣ ବାଥରୁମ୍ ସିଙ୍ଗର ତ ବେଳେବେଳେ ଏମିତି ମୁହଁରୁ ବାହାରେ, କିନ୍ତୁ ଆକ୍ଚୁଆଲି ମୁଁ ତ କିନ୍ତୁ ଗୀତ ଶୁଣିବା ପାଇଁ ରେଗୁଲାର ଭଲ ଲାଗେ।
ହୁଁ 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 ହୁଁ।
ଏବେ ସବୁ 90sର ଗୀତ ମୁଁ ଗାଡ଼ିରେ ରଖିଥାଏ। ଏବେ ରିସେଣ୍ଟଲି ଝିଅ କହିଲେ ଯେ, କହିଲେ ବାପା ଏଇଟା କି ଗୀତ ରଖିଛ?
ଆଜ୍ଞା ଆଜ୍ଞା।
ମୁଁ ଚିନ୍ତା କଲି, ମୁଁ କହିଲି ଆକ୍ଚୁଆଲି ଆରେ ସତ କଥା, ଏଇଟା ତ ବହୁତ ପୁରୁଣା ଗୀତ ହେଇଯାଉଛି।
ହୁଁ ହୁଁ ହୁଁ।
ଏବେ ସବୁ ସେଟା ସବୁ ଚେଞ୍ଜ କରିଦେଇଛି, ସବୁ ଜାଗା ନୂଆ, ମାନେ ଯାହା ଏବେ ଅପଡେଟ୍ ଯାହା ଚାଲିଛି ସେ ସବୁ ସେଇ ଗୀତ ଚାଲିଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଅପଡେଟ୍ ଗୀତ ଶୁଣିଲେ ନିହାତି ଭଲ ଲାଗୁଛି। ତ ଆମେ ବି ଗୋଟେ ଚିନ୍ତା ଗୋଟେ ଅଛି ଆମର, ଗୋଟେ XH music ଗୋଟେ କରିଛୁ।
ହୁଁ ହୁଁ
ସେଥିରେ ଭଲ ଭଲ କେବଳ romantic music, no sad song ସେଥିରେ କିଛି ପଡ଼ୁନି।
ହୁଁ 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 ହୁଁ
ନୂଆ ମ୍ୟୁଜିକ୍ ତିଆରି ଚାଲିଛି, ସେଥିରେ ପଡ଼ିଛି, ପିଲାମାନେ ବି ଦେଖୁଛନ୍ତି, ମୋତେ ବି ଭଲ ଲାଗୁଛି।
ହୁଁ। ଯଦି କହିଲେ ଗୀତ ଶୁଣିବାକୁ ଆପଣଙ୍କୁ ଭଲ ଲାଗେ, ଯଦି ଦିପଦ ଆମ ପାଇଁ ଯଦି ଗାଇଦେବେ,
ନାଇଁ, ମୁଁ ସେଗୁଡ଼ା କାରଣ ମତେ
ନହେଲେ ମ୍ୟାଡମଙ୍କ ପାଇଁ ହଉ।
ମୁଁ ଗୀତ ଜମା ଗାଇପାରିବିନି। କାରଣ ଗାଇଲା ମାନେ ମୋର ଯୋଉ 6-7 ହଜାର ଛୁଆ ଅଛନ୍ତି, ସେ ସବୁ ଯାକ ବର୍ତ୍ତମାନ ଉଠେଇକି ମାନେ ଏମିତି ମତେ ଭାଇରାଲ କରିବେ ଯେ ସାର୍ ଗୀତ ବୋଲିଲେଣି।
ହଁ, ନହେଲେ ହୁଁ ହୁଁ ହଉ, ଠିକ ଅଛି ମ୍ୟାଡମ, ନହେଲେ ଆପଣ ଟିକେ ସାର୍ଙ୍କ ପାଇଁ।
କିଛି ଆସିବନି, ଗୀତ ପୁରା ବାଉନ୍ସ।
ଗୀତ ବାସ୍ ଖାଲି ଶୁଣିବାକୁ ଭଲ ଲାଗେ।
ଶୁଣିବା ପାଇଁ କିନ୍ତୁ ବହୁତ ଭଲ ଲାଗେ କିନ୍ତୁ। ତେବେ ସାର୍, ଜାଣିବା ପାଇଁ ଯେମିତି କହିଲେ ଆପଣଙ୍କୁ ଆଡ୍ ଗୁଡ଼ା ଦେଖିବାକୁ ଭଲ ଲାଗେ, କେବେ ଏମିତି ଗୋଟେ ମୁମେଣ୍ଟ ଆସିଛି ଆପଣ ଗୋଟେ ଆଡ୍ ଦେଖିଛନ୍ତି, ଭାବୁଛନ୍ତି ନାଇଁ ଏଇଟା ଯଦି ଆଉ ଟିକେ ବେଟର ହେଇପାରିଥାନ୍ତା, ଯଦି ଏମିତି ହେଇଥାନ୍ତା, ସେମିତି କେବେ ମନକୁ ଆସିଛି ଆପଣଙ୍କୁ?
ହଁ, ନିହାତି ହେଇଛି। ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବନେଇଥିଲି, ମାନେ ଆମର ପିଲାଦିନ ଗୋଟେ ବୁକ୍ସରେ ଗୋଟେ ଦେଖିବେ, ଗୋଟେ କାଉ କ'ଣ କରିଥିଲା ନା, ଗୋଟେ ପାଣି ପିଇବା ପାଇଁ ଗୋଟେ ବଟଲରେ ଗୋଡ଼ି ପକେଇଥିଲା।
ଆଜ୍ଞା ଆଜ୍ଞା।
ତ ମୁଁ ଆମର ସମାଜରେ ଗୋଟେ ବ୍ୟାକ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି, ସେଇଟା ଡିଜାଇନ୍ କରିକି
ହୁଁ।
ହୁଁ ହୁଁ।
ତ ଦେଇଥିଲି। ସେଥିରେ ଗ୍ରାଫିକ୍ସ ହେଇଥିଲା, ସବୁ ହେଇଥିଲା।
ଆଜ୍ଞା।
ସେଇଥିରୁ ମୋତେ ମାନେ ବିଜନେସ୍ ଯେତିକି ନ ମିଳିଲା, ବହୁତ ଲୋକ ଫୋନ୍ କରିଥିଲେ।
ହୁଁ ହୁଁ
ଚିହ୍ନା ଲୋକ ତ ଫୋନ୍ କରିଥିଲେ, କିଛି ଅଚିହ୍ନା ଲୋକ ବି ଫୋନ୍ କରିକି କହିଥିଲେ ଯେ ଆକ୍ଚୁଆଲି ମାନେ ଏଇଟା ଗୋଟେ ବହୁତ ଗୋଟେ ପୁରୁଣା କନସେପ୍ଟଟା, ତାକୁ ଆପଣ ନ୍ୟୁଲି ରିପ୍ରେଜେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ହୁଁ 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 ହୁଁ
ଆଜ୍ଞା।
ତ ସେଇ ଜାଗାରେ ମୋର ମୁଣ୍ଡରେ ପଶିଲା, ଯଦି ଏଇଟାକୁ ଯଦି ମୁଁ ଭିଜୁଆଲ କରିଥାନ୍ତି, ଟିକେ ସାଉଣ୍ଡ ଗ୍ରାଫିକ୍ସ ଦେଇକି ଆଉ ଟିକେ ଭଲ ହେଇଥାନ୍ତା।
ହୁଁ ହୁଁ
ସେଇଟା ମୁଣ୍ଡରେ ଅଛି, କୋଉଠି ନା କୋଉଠି କେବେ କରିବି ଆଉ।
ହୁଁ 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 ହୁଁ
ହୁଁ ହୁଁ ହୁଁ। ତେବେ ସାର୍ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ ଦୁଇ ଜଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଗୋଟେ ପିଲା ପାଇଁ ଯଦି ଆମର ଦର୍ଶକ କି ଛୁଆ ଦେଖୁଥିବେ ତାହେଲେ ଜାଣିବା ପାଇଁ ଚାହିଁବି ଗୋଟେ ପିଲା ପାଇଁ ଏଜୁକେସନ୍ କେତେ ଦରକାର? ବର୍ତ୍ତମାନ ଯଦି ଆମେ ଦେଖିବା, ପିଲାମାନେ ଭାବୁଛନ୍ତି ମୁଁ ଆଜି ଏ ଡିଗ୍ରୀଟା ପାଇଗଲି, ତାପରେ ମୋର ସରିଗଲା, କିନ୍ତୁ ଏଜୁକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତେ ଦରକାର?
ଏଜୁକେସନ୍ ଗୋଟେ ଅଛି ଟ୍ରାଡିସନାଲ ଏଜୁକେସନ୍, ଗୋଟେ ଅଛି ପ୍ରଫେସନାଲ ଏଜୁକେସନ୍। ଟ୍ରାଡିସନାଲ ଏଜୁକେସନ୍ ଆମେ ଯେମିତି 10th ପର୍ଯ୍ୟନ୍ତ ପଢ଼ିଲେ, +2 ପର୍ଯ୍ୟନ୍ତ ପଢ଼ିଲେ, ସେଥିରେ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ହଉ, ସେଇଟା ମ୍ୟାଟର କରେନି। ତ ଯେତେବେଳେ ଜଣେ +2 ପରେ, ସଦାବେଳେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି ସେମାନେ ପ୍ରଫେସନାଲ କଥା ଚିନ୍ତା କରନ୍ତୁ।
ହୁଁ ହୁଁ
କାରଣ ପାଠ ତ ଆପଣ 10 ବର୍ଷ କି 15 ବର୍ଷ କି ଯାହା ପଢ଼ିବେ, କିନ୍ତୁ ତାପରେ ଫୁଲ୍ ଲାଇଫ୍ ଆପଣଙ୍କୁ ପ୍ରଫେସନରେ ବଞ୍ଚିବାକୁ ପଡ଼ିବ।
ନିହାତି ନିହାତି।
ତେଣୁ ଆପଣ ସଦାବେଳେ ଗୋଟେ ପ୍ରଫେସନାଲ ଲାଇଫକୁ କେମିତି ପଢ଼ିବେ, କେମିତି ପ୍ରଫେସନାଲ କୋର୍ସ କରିବେ, ତା ପାଇଁ ଚିନ୍ତା କରନ୍ତୁ।
ହୁଁ ହୁଁ
ଡକ୍ଟର, ଇଞ୍ଜିନିୟର୍ସ ଏ ସବୁ ହେଉଛି ଗୋଟେ ବହୁତ ବଡ଼ ପାଠ, ତାକୁ ସମସ୍ତେ ଗୋଡ଼ଉଛନ୍ତି ତା ପଛରେ, କିନ୍ତୁ ବହୁତ ପିଲା ଫେଲୁଅର୍ ହେଉଛନ୍ତି।
ହୁଁ ହୁଁ
ଆଜ୍ଞା।
ତ ମୁଁ ତାଙ୍କୁ କହିବି ସେମାନେ ଡକ୍ଟର ପାଇଁ ଚିନ୍ତା କରନ୍ତୁ, ଇଞ୍ଜିନିୟର୍ସ ପାଇଁ ଚିନ୍ତା କରନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ ପାଇଁ ବି ଚିନ୍ତା କରନ୍ତୁ।
ହୁଁ
ଏଇଥିପାଇଁ ଚିନ୍ତା କରନ୍ତୁ, ଯୋଉଠି ମଲ୍ଟି କ୍ୟାରିୟର ଅପସନ୍ ଥିବ ସେଇ ପାଠ ସେମାନେ ପଢ଼ନ୍ତୁ।
ହୁଁ ହୁଁ
ସାର୍, ଜାଣିବା ପାଇଁ ଚାହିଁବି, କୁହନ୍ତି ଯେ ଆମେ ଗୋଟେ କାହାବତ ଅଛି, ଦିଟା ନାଁରେ ଗୋଡ଼ ଦେଲେ ଆମେ ଯାଇପାରିବାନି।
ହୁଁ
ଆପଣ କହୁଛନ୍ତି ମଲ୍ଟି କ୍ୟାରିୟର କରିବା ପାଇଁ, ସେଟା କେମିତି ସମ୍ଭବ ସାର୍?
ହୁଁ ହୁଁ
ମଲ୍ଟି କ୍ୟାରିୟର ଏଇଥିପାଇଁ, ଦେଖନ୍ତୁ ଯେତେ ଝିଅ ଅଛନ୍ତି ଓଡ଼ିଶାରେ, ଇଣ୍ଡିଆରେ,
ଆଜ୍ଞା।
ହୁଁ ହୁଁ
ସେମାନଙ୍କୁ ଯଦି ପଚରାଯିବ +2 ପରେ ଯେ ତୁ ଏୟାର ହୋଷ୍ଟେଜ ହେବା ପାଇଁ ଚାହୁଁଛୁ, ଏମିତି କୌଣସି ଝିଅ ନାହିଁ ଯିଏ କହିବ ନା।
ହୁଁ
ହଁ, ନିହାତି।
ତ ସେଇ ଯୋଉ ଯେତେବେଳେ ସପୋଜ ଜଣେ ସେ ପାଇଗଲା, ଏୟାର ହୋଷ୍ଟେଜ ପାଇଗଲା, କାରଣ ଏୟାର ହୋଷ୍ଟେଜଟା ସଦାବେଳେ ଗୋଟେ 5 ବର୍ଷରୁ 8 ବର୍ଷର କ୍ୟାରିୟର, ତାପରେ ସେ କ'ଣ କରିବ?
ହୁଁ ହୁଁ। ଆଜ୍ଞା।
ହୁଁ ହୁଁ।
ତେଣୁ ଯଦି ତା ପାଖରେ ମଲ୍ଟି ଅପସନ୍ସ ନଥିବ, ସେଇ ସମୟରେ ତାର ଗ୍ଲାମର କମିଯିବ ଆସ୍ତେ ଆସ୍ତେ।
ହୁଁ ହୁଁ
ବୟସ ଅନୁସାରେ ସେମାନେ ବି ଚାହିଁବେ ଯେ ନାଇଁ, ଆକ୍ଚୁଆଲି ଟିକେ ଆମେ ନୂଆ ପିଲା ନେବା। ତ ଏ ଜାଗାରେ ଯେତେବେଳେ ତାର ଲାଇଫର ପିକ୍ ଟାଇମରେ ସେ କ'ଣ ହବ ନା, ମାନେ ରିଟାୟାରମେଣ୍ଟ ତାର ପଳେଇ ଆସିବ।
ହୁଁ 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 ହୁଁ
ତ ସେଇ ଜାଗାରେ ଯଦି ତାର ଅପସନ୍ ରହିଛି, ତାହେଲେ ସିଏ କେବେ ଡିଷ୍ଟର୍ବ ହେବନି। ତାପରେ ଆମେ ହୋଟେଲ ମ୍ୟାନେଜମେଣ୍ଟ ଯେତେବେଳେ ପିଲାଙ୍କୁ ପାଠ ପଢ଼ଉଛୁ, ଏଇଟା କେବଳ ପାଠ ନୁହଁ,
ନିହାତି ଭାବରେ। ହଁ ଆଜ୍ଞା।
ଆଜ୍ଞା,
ହୁଁ ହୁଁ ନିହାତି ଭାବରେ।
ଏଇଟା ଗୋଟେ ମାନେ ୱେ ଅଫ୍ ଲାଇଫ୍।
ହୁଁ ହୁଁ
ତ ସେ ଜାଗାରେ କ'ଣ ହେଉଛି ନା, ଆମେ ଦେଖାଉଛୁ ତୋର ଚାକିରି କେତେବେଳେ ପଳେଇଯିବ ସେଇଟା ଭାବେନା।
ହୁଁ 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 ନିହାତି ଭାବରେ ସାର୍, ଆପଣ ଯେମିତି ଭଲ ଭଲ ମାନେ କଥା କହୁଥିଲେ।
ନିହାତି ଭାବେ
ନିହାତି ତାକୁ ଆମେ କହୁଛେ, ଆମର ଯଦି ହୋଟେଲ ମ୍ୟାନେଜମେଣ୍ଟ ଜେଭିୟର ଜଣେ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ତାର ଗୋଟେ ସିଭି ସେ naukri.comରେ ଡ୍ରପ୍ କରିବ, କରିକି ୱାସରୁମ୍ ଯିବ, ଆସିଲେ ଦେଖିବ କେତେଟା ଲାଇନ୍ ଲାଗିଛି।
ହଁ। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ଭାବରେ ସାର୍। ହୁଁ ହୁଁ
କାରଣ ଗୋଟେ ଜେଭିୟର ଗୋଟେ ହେଉଛି ଏଜୁକେସନ ବ୍ରାଣ୍ଡ।
କୋଉଠି ନା କୋଉଠି ଆମେ କହିପାରିବା ଯେ ଏଜୁକେସନ ଇମ୍ପୋର୍ଟାଣ୍ଟ, କିନ୍ତୁ ପଇସା ପଛରେ ଗୋଡ଼ା କିମ୍ବା କ୍ୟାରିୟର ପଛରେ, କିନ୍ତୁ କୋଉଠି ନା କୋଉଠି Education important.
ଆଜ୍ଞା। ହଁ। ଯାହା ହଉ ମ୍ୟାଡ଼ାମ୍, ସାର୍, ଆପଣଙ୍କର ଏତେ ଭଲ ଭଲ ମୂଲ୍ୟବାନ ସମୟ ଆମକୁ ଦେଲେ, ଏତେ ଭଲ ଭଲ କଥା ସେୟାର କଲେ, ପର୍ସନାଲ କଥା ବି ସେୟାର କଲେ। ଆଉ ମୁଁ ଆପଣଙ୍କୁ ଚାହିଁବି ଆମ ଦୁଇ ଜଣ ତରଫରୁ ସାର୍ ମ୍ୟାଡ଼ାମକୁ କୋଉଦିନ ଗୋଟେ ରୋଷେଇ କରିକି ନିହାତି ଖାଇବାକୁ ଦେବେ।
ନିହାତି, ଆପଣଙ୍କ କଥାଟା ମୁଁ ନିହାତି ରଖିବି।
ହୁଁ ହୁଁ ନିହାତି ନିହାତି।
ଯେହେତୁ ଆମେ ସମୟରେ ବନ୍ଧା ହେଇଛି, ଆମ ପାଖରେ ତ ସମୟ ବହୁତ କମ୍, ନହେଲେ ଆଉ ବହୁତ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହିଁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ, କିନ୍ତୁ ତା ପୂର୍ବରୁ ଦେଖିନେବା ଆଜି ଆପଣଙ୍କ ପାଇଁ ଦିନଟି କେମିତି ରହିବ। ରହୁଛୁ, ନମସ୍କାର।
ନମସ୍କାର।